ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟା ପଶୁପତିତେ ଶକ୍ତିତତ୍ତ୍ୱାଞ୍ଚ ଶାକ୍तं ବୌଦ୍ଧାନାं ବୁଦ୍ଧରୂପାं ଋଷଭଜତିବରं ଜୈନସିଦ୍ଧାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛାକଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଓ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ କାଲି ଦର୍ଶନ କରୁଥିଲେ, ଆଜି ମଧ୍ୟ ଆପଣ ଏବେ ଦର୍ଶନ କରୁଛନ୍ତି। 5ଟା 13 ମିନିଟରେ ଦ୍ୱାରଫିଟା, ଦ୍ୱାରଫିଟା ପରେ ପରେ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ପରେ ମଙ୍ଗଳ ଆଳତୀ। ଆପଣ ଏପଟେ ମଧ୍ୟ ପତିତ ପାବନଙ୍କର ମଧ୍ୟ ଆପଣ ମଙ୍ଗଳ ଆଳତୀ ଦର୍ଶନ କରିସାରିଛନ୍ତି। ତାପରେ ମହାପ୍ରଭୁଙ୍କର ମଧ୍ୟ ଅବକାଶ ହେଇ ବସିଛନ୍ତି, ତଡ଼ପ ଲାଗି ହୋଇ ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ମା ମାନଙ୍କର ଏକତ୍ରିତ ଏକ ଭାବ ଏକତ୍ରିତ ହୋଇ ତାଙ୍କର ଜପ ତପ ଧ୍ୟାନ ଯୋଗ, ତା ସହିତ ସମସ୍ତେ ବାଲୁକା ପୂଜାରେ, ବୃନ୍ଦାବତୀ ପୂଜାରେ ସମସ୍ତେ ନିମଗ୍ନ ହୋଇଛନ୍ତି। ତାହା ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ମହାଦେବୀଙ୍କୁ ବା ବୃନ୍ଦାବତୀଙ୍କୁ ପ୍ରସନ୍ନ କରିବା ପାଇଁ ସେଠାରେ ସ୍ତୁତି କରୁଛନ୍ତି, ପୂଜା କରୁଛନ୍ତି, ବୃନ୍ଦାବତୀଙ୍କୁ ଡାକୁଛନ୍ତି, ବାରମ୍ବାର ପଠନ କରୁଛନ୍ତି ବୃନ୍ଦାବତୀଙ୍କର ସ୍ତୁତି। ଆଜି ମଧ୍ୟ ଗୋବର୍ଦ୍ଧନ ପୂଜା, ସେଥିପାଇଁ ଗୋବର୍ଦ୍ଧନ ପୂଜା ମଧ୍ୟ ସେଠାରେ ମଧ୍ୟ କରାଇବେ, ଯାହାକି କୁହାଯାଇଛି ଗୋବର୍ଦ୍ଧନ ପୂଜାରେ ଗୀତ ମଧ୍ୟ ଗାଇବେ। ଆଉ ମହାପ୍ରଭୁଙ୍କର ଏବେ ଯେଉଁ ସମସ୍ତେ ଏକତ୍ରିତରେ ଗାନ କରୁଛନ୍ତି, ଇଏ କ'ଣ ନା ବୃନ୍ଦାବତୀଙ୍କୁ ନମସ୍କାର କରୁଛନ୍ତି, ଡାକୁଛନ୍ତି କ'ଣ? ଜୟ ମା ବୃନ୍ଦାବତୀ ଗୋ ଘେନ ଆମ୍ଭ ଆରତୀ। ଆହୁରି ମଧ୍ୟ କହି ଉଠୁଛନ୍ତି, ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ, ମାଗୋ ତୁଳସୀ ଦେବୀ ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଉଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠେ ବସିବା ପାଇଁ। ମହାଦେବୀ, ଆପଣଙ୍କୁ ସେବା କଲେ ବୈକୁଣ୍ଠର ଫଳ ପ୍ରାପ୍ତି ହୋଇଥାଏ, ସେଥିପାଇଁ ତ ଆପଣଙ୍କୁ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରି ଏଇଠାରେ ବସିଛୁ। ଆହୁରି ସ୍ତୁତି କରିବା ପାଇଁ ଲାଗୁଛନ୍ତି। ଚାରିପାଶେ ଚାରି ତପି ବସିଥିବେ, ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା। ଆପଣଙ୍କୁ ସେବା କରିବା ପାଇଁ ସମସ୍ତେ ତତ୍ପର। ପତିତ ପାବନଙ୍କର ଏ ଲେପମୟ ବିଗ୍ରହକୁ ଆପଣ ଦର୍ଶନ କରୁଛନ୍ତି, ଚକା ଚକା ନୟନକୁ ଦର୍ଶନ କରୁଛନ୍ତି, ରଙ୍ଗା ଅଧରରେ ସ୍ମିତ ହାସ୍ୟକୁ ଆପଣ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆହା, ସେ ରଙ୍ଗା ଅଧରରେ ଯେତେବେଳେ ହସି ଦେଉଛନ୍ତି, ସେତେବେଳେ ସମସ୍ତ ଜପ ଜପି ତପି ମାନେ ମଧ୍ୟ ତା ସେଇ ରଙ୍ଗା ଅଧରକୁ ହସକୁ ଦେଖିବା ପାଇଁ ସମସ୍ତେ ଲାଳାୟିତ ହୋଇ ମହାପ୍ରଭୁଙ୍କର ଅନୁକମ୍ପାକୁ ପ୍ରାଥେୟ କରିବା ପାଇଁ, ଅନୁକମ୍ପାକୁ ଦର୍ଶନ କରିବା ପାଇଁ ଧାଇଁ ଆସନ୍ତି ମହାପ୍ରଭୁଙ୍କ ପାଖକୁ।
ଆସନ୍ତି ତ ଆସନ୍ତି, ଦୁଇ ହାତ ଟେକି ଦିଅନ୍ତି। ଯେଉଁଠାରେ ବ୍ରହ୍ମା ବିଷ୍ଣୁ କରପତ୍ର ଯୋଡ଼ି ଛିଡ଼ା ହେଇଛନ୍ତି, ସେଠାରେ ମହାପ୍ରଭୁଙ୍କର ଭକ୍ତ କିନ୍ତୁ ତାହା କରପତ୍ର ତ ଯୋଡ଼େ, ପ୍ରଥମେ ଆଗେ ମହାପ୍ରଭୁଙ୍କୁ ଭୂୟ ଭୂୟ ପ୍ରଣମାମ କରିଦିଏ, ତାପରେ କିନ୍ତୁ ଆପେ ଆପେ ଆଜ୍ଞା ଦୁଇ ହାତ ଉଠିଯାଏ। ସେତେବେଳେ ଯାହା କାହା କଥା ଶୁଣନ୍ତି ନାହିଁ। ଏହା 22 ପାବଚର ଦୃଶ୍ୟ ଦେଖୁଛନ୍ତି, କେମିତି ଭାବରେ ଗୋଟେ ବୃଦ୍ଧ ମଉସାଙ୍କୁ ଦୁଇ ପୁତ୍ର ତାଙ୍କର ନେଇଯାଉଛନ୍ତି ଦର୍ଶନ କରେଇବା ପାଇଁ। ଇଏ ମହାପ୍ରଭୁ ଯାହାକୁ ଡାକି ଆଣନ୍ତି, ସିଏ ବୃଦ୍ଧ ହେଉ, ବାଳକ ହେଉ ବା ସିଏ ଯିଏ ହେଉଥାଉ ନା କାହିଁକି, ମହାପ୍ରଭୁଙ୍କର ପାଖକୁ ଆସିଯାଆନ୍ତି ସିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁ ଯାହାଙ୍କୁ ଡାକନ୍ତି ତାକୁ ହିଁ ଦର୍ଶନ ଦିଅନ୍ତି। ତାକୁ କିପରି ଭାବରେ ଭିତରକୁ ଟାଣି ନିଅନ୍ତି, କେହି ମଧ୍ୟ ନିଜେ ମଧ୍ୟ ଆପଣ ଜାଣିପାରିବେ ନାହିଁ କିପରି ମହାପ୍ରଭୁ ଲୀଳା କରନ୍ତି। ସେ ଲୀଳାମୟ, ଲୀଳା ଅପାର ତାଙ୍କର। ସେ କେତେବେଳେ କେଉଁ ରୂପ ଧାରଣ କରନ୍ତି, କେଉଁ ବେଶକୁ ଧାରଣ କରନ୍ତି, କେହି ଜାଣିପାରନ୍ତିନି। ଆଜି ଯେମିତି ମହାପ୍ରଭୁଙ୍କର ମଧ୍ୟ ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଛନ୍ତି। ଅବକାଶ ବେଶ ପରେ ମହାପ୍ରଭୁଙ୍କର ରାଧା ଦାମୋଦର, ଯାହାର ନାମ ରାଇ ଦାମୋଦର ବୋଲି ନାମରେ ନାମାଙ୍କିତ କରାଯାଇଛି, ତାହାକୁ ମଧ୍ୟ ଆପଣ ଏବେ ଆସିଲେ ମହାପ୍ରଭୁଙ୍କର ଭିତରେ ଯାଇ ଭିତର କାଠରେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। କାରଣ ମହାପ୍ରଭୁ ଏବେ ରାଇ ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଭିତରେ ଏ କାର୍ତ୍ତିକ ମାସର ନୀତି, ଯାହାକୁ କୁହାଯାଇଛି ରାଇ ଦାମୋଦର ବେଶ, ଆଉ ରାଧା ଦାମୋଦର ପୂଜା ମଧ୍ୟ ସମସ୍ତେ କରୁଛନ୍ତି। ଏଠାରେ ମହାପ୍ରଭୁ ଅବକାଶ ହୋଇ ଅବକାଶ ବେଶରେ ଦର୍ଶନ ଦେଉଛନ୍ତି ପତିତ ପାବନ। ଏ ପତିତ ପାବନଙ୍କର ବିଗ୍ରହକୁ ଆପଣ ଦେଖୁଛନ୍ତି। ସେପଟେ ଭିତରକୁ ଗଲେ ଏହି ଦାରବି ତନୁ ଧାରଣ କରି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ସୁଯୋଗ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ମହାପ୍ରଭୁ। ଦେଖନ୍ତୁ କିପରି ଭାବରେ ମହାପ୍ରଭୁ କମରରେ ଉଡ଼ିଆଣି ଲଗେଇଛନ୍ତି, ଝୁବା କଣ୍ଠି ଲାଗିଛି, ମହାପ୍ରଭୁ ମସ୍ତକରେ ଶୋଭା ପାଉଛି ତିଳକ, ଚକା ଚକା ନୟନରେ ମହାପ୍ରଭୁ ଚାହିଁଛନ୍ତି, ଅପୂର୍ବ ନୟନ, ଚନ୍ଦ୍ର ସୂର୍ଯ୍ୟ ନୟନ, ଜ୍ଞାନ ବୈରାଗ୍ୟର ନୟନ। ସେଇ ନୟନ କିଏ କହିଥାଏ ଜ୍ଞାନ, କିଏ କହିଥାଏ ବୈରାଗ୍ୟ। ଆଜ୍ଞା ସବୁ ଆଜ୍ଞା ସତ୍ୟ। ଜ୍ଞାନ ପ୍ରଦାନ କରନ୍ତି, ବୈରାଗ୍ୟତା ପ୍ରଦାନ କରନ୍ତି। ତାଙ୍କ ପାଖକୁ ତାଙ୍କର ମୁଖକୁ ଚାହିଁଦେଲେ ସବୁ ଜ୍ଞାନ ଆପେ ଆପେ ଉଦୟ ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି କାଦରେ ନା ମହାପ୍ରଭୁଙ୍କର ଭାଗବତରେ କୁହାଯାଇଛି, ମୁଁ ଯାକୁ ହୁଆଇ ସଦୟ ଜ୍ଞାନତା ହୃଦରୁ ଦୟ, ମୁଁ ଯାକୁ କରଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାଙ୍କୁ ସଦୟ ହୋଇଯାଆନ୍ତି, ସେ ସବୁ କିଛି ତାଙ୍କର ଜ୍ଞାନ ଉଦୟ ହୋଇଯାଇଥାଏ। ପଙ୍ଗୁ ହେଲେ ମଧ୍ୟ ସେ ଗିରିବର ଚଢ଼ିବା ପାଇଁ ତା ପାଖରେ ସମର୍ଥ ଆସିଯାଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଦର୍ଶନ ଏକ ମହାନ ଦର୍ଶନ। ମହାପ୍ରଭୁ ଅନୁକମ୍ପାକୁ ପ୍ରଦାନ କରନ୍ତି ସମସ୍ତଙ୍କୁ। ସେଇ ଅନୁକମ୍ପାକୁ ପ୍ରାପ୍ତି ହେବା ପାଇଁ ଆମକୁ ମହାପ୍ରଭୁଙ୍କୁ ସେତିକି ଭଜନ କରିବାକୁ ପଡ଼ିବ। ବିନୁ ହରି ଭଜନ ମିଲଇ ନାହିଁ ସନ୍ତା, ହରି ଭଜନ ବିନା କିଛି ପ୍ରାପ୍ତି ହୁଏ ନାହିଁ। ମହାପ୍ରଭୁଙ୍କୁ ବାରମ୍ବାର ଡାକି ଚାଲନ୍ତୁ, ବାରମ୍ବାର ସ୍ମରଣ କରି ଚାଲନ୍ତୁ। ବାରମ୍ବାର ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଦର୍ଶନ ଦେଇଥାନ୍ତି। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଆଜି ରାଧା ରାଇ ଦାମୋଦର ବା ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ଭିତରେ ପ୍ରତ୍ୟେକ ଦିନ ଯେ କି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ଏକାଦଶୀ ଠାରୁ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ଯେତେବେଳେ ଅବକାଶ ମହାପ୍ରଭୁଙ୍କର ସରିଯାଇଥାଏ, ସେ ଅବକାଶ ପରେ ପରେ ମହାପ୍ରଭୁ ବିଭିନ୍ନ ପ୍ରକାର ବାର ଅନୁସାରେ ମହାପ୍ରଭୁ ପାଟ ବସ୍ତ୍ର ପରିଧାନ କରନ୍ତି। ସେ ପାଟ ବସ୍ତ୍ରରେ ମହାପ୍ରଭୁ କ'ଣ କ'ଣ କିପରି ଭାବରେ ଲଗେଇଥାନ୍ତି, ତାହା ମଧ୍ୟ ପ୍ରତ୍ୟେକ ଦିନ ଆପଣ ନିଶ୍ଚିତ ଭାବରେ ଶ୍ରବଣ କରୁଛନ୍ତି। ତା ଭିତରେ ସେ ପାଟ ବସ୍ତ୍ର ଭିତରେ ମହାପ୍ରଭୁଙ୍କର ଯେପରି ଭାବରେ ଆଜି ବୁଧବାର ନୀଳ ରଙ୍ଗର ପାଟ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିବେ, ଆଉ ମହାପ୍ରଭୁଙ୍କ ପାଖରେ ମଧ୍ୟ ସେଇଭଳି ଭାବରେ ସମସ୍ତ ପ୍ରକାର ଅଳଙ୍କାରରେ ବିମଣ୍ଡିତ କରାଯିବ, ତ୍ରିମୁଣ୍ଡିରେ ଚୂଳ ଶୋଭା ପାଇବ ମହାପ୍ରଭୁଙ୍କର। କାରଣ ମହାପ୍ରଭୁ ହେଉଛନ୍ତି କ'ଣ ନା ଏଠାରେ ତ ଦାରବି ତନୁ ଧାରଣ କରି ଲୀଳା କରୁଛନ୍ତି। କାହିଁକି ନା ବର୍ଷକର ଏ 12 ମାସ ଭିତରେ 365 ଦିନରେ ମହାପ୍ରଭୁ କେବଳ ରାଧା ଦାମୋଦର ବେଶ 30 ଦିନ ଅନୁଷ୍ଠିତ ହୋଇଥାଏ। କାହିଁକି ନା ଏ ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ତିଥିଠାରୁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ତିଥି ପର୍ଯ୍ୟନ୍ତ, ଯାକି ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ରାଧା ଦାମୋଦର ବେଶ। ଏଇ ରାଧା ଦାମୋଦର ବେଶରେ ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। କୁହାଯାଇଛି ପ୍ରତ୍ୟେକ ମାସର ଦେବତା ମଧ୍ୟ ଭିନ୍ନ। ଯେପରି ଭାବରେ ଆଉ ମହାପ୍ରଭୁ ହେଉଛନ୍ତି କ'ଣ ନା ଯେତେବେଳେ ଆପଣ ଜାଣିଛନ୍ତି ମହାପ୍ରଭୁ ଯେତେବେଳେ ଆସନ୍ତି ବାହାରକୁ ସେତେବେଳେ ଚାଲିଥାଏ ଆଷାଢ଼ ମାସ। ଆଷାଢ଼ ମାସରେ ମହାପ୍ରଭୁ ବାମନ, ଦୋଳରେ ମହାପ୍ରଭୁ ଦୋଳ ଗୋବିନ୍ଦ। ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ସବୁ ମାସ ଅନୁସାରେ ମହାପ୍ରଭୁଙ୍କର ପୂଜା କରାଯାଇଥାଏ। ଏହି ମାସରେ ମହାପ୍ରଭୁ ହେଉଛନ୍ତି ରାଧା ଦାମୋଦର ବୋଲି କୁହାଯାଇଛି। ସେଥିପାଇଁ ପ୍ରତ୍ୟେକ ମାସ ଅନୁସାରେ ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। ଏହି ରାଧା ଦାମୋଦରଙ୍କୁ ମଧ୍ୟ ଏହି ମାସରେ ଅର୍ଚ୍ଚନା କରାଯାଇଥାଏ। ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ସବୁ ଦେବତାମାନେ ମହାପ୍ରଭୁଙ୍କର ସେ କୁହାଯାଇଛି ରାଧା ଦାମୋଦରଙ୍କୁ ହିଁ ପୂଜା କରନ୍ତି। ରାଧା ଦାମୋଦର ଯେପରି ଭାବରେ ମାର୍ଗଶିର ମାସରେ ମହାପ୍ରଭୁ ହେଉଛନ୍ତି କେଶବ, ପୌଷ ମାସରେ ନାରାୟଣ, ମାଘ ମାସରେ ମାଧବ, ଫାଲ୍ଗୁନ ମାସରେ ଦୋଳ ଗୋବିନ୍ଦ, ମଧୁମାସ ବା ବୈଶାଖ ମାସରେ ମଧୁସୂଦନ, ଜ୍ୟେଷ୍ଠ ମାସରେ ତ୍ରିବିକ୍ରମ ମହାପ୍ରଭୁ ତ୍ରିବିକ୍ରମ ନାମରେ ପୂଜା ପାଇଥାନ୍ତି। ଶ୍ରାବଣ ମାସରେ ଶ୍ରୀଧର ନାମରେ ମହାପ୍ରଭୁ ପୂଜା ପାଇଥାନ୍ତି। ଭାଦ୍ରବ ମାସରେ ହୃଷିକେଶ ବା ପଦ୍ମନାଭଙ୍କର ନାମରେ ମହାପ୍ରଭୁ ପୂଜା ପାଇଥାନ୍ତି। ଆଶ୍ୱିନ ମାସରେ ପଦ୍ମନାଭ ହିସାବରେ ପୂଜା ପାଇଥାନ୍ତି। କାର୍ତ୍ତିକ ମାସରେ ଦାମୋଦର ବୋଲି କୁହାଯାଇଥାଏ। ଏହି ପ୍ରକାରରେ 12 ମାସରେ ମହାପ୍ରଭୁ 12ଟି ନାମକୁ ସନ୍ତୋଷିତ କରିବା ପାଇଁ ଏହି ପ୍ରକାର 12 ମାସ ପୂଜିତ ବିଧି କଲେ ହେବ ସନ୍ତୋଷ। ଏହି ପ୍ରକାର 12 ମାସ ପୂଜା ବିଧି କଲେ ହେବ ସନ୍ତୋଷ। ମହାପ୍ରଭୁ ହେଇଥାନ୍ତି ସନ୍ତୋଷ। 12 ମାସରେ 12 ପ୍ରକାର ମହାପ୍ରଭୁଙ୍କର ମଧ୍ୟ ସେଇ 12 ପ୍ରକାର ନୁହଁ, 32 ପ୍ରକାର ମହାପ୍ରଭୁ ବେଶ ହୋଇଥାନ୍ତି। ତା ଭିତରେ ଅନ୍ୟତମ ବେଶ ଏକ ମାସ ଧରି ମହାପ୍ରଭୁ ଯେଉଁ ବେଶରେ ଅନୁଷ୍ଠିତ ହୋଇଥାନ୍ତି ସେ ହେଉଛନ୍ତି ରାଧା ଦାମୋଦର ବେଶ। ତ୍ରିମୁଣ୍ଡରେ ଚୂଳ ଲଗାଇଥିବେ, ତା ଉପରେ ମଧ୍ୟ ଚନ୍ଦ୍ରିକା ଶୋଭା ପାଉଥିବ, ହସ୍ତରେ ଧାରଣ କରିଥିବେ ମହାପ୍ରଭୁ ନଳୀଭୁଜ, କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଥିବ, ତିଳକ ଲଗେଇଥିବେ ମହାପ୍ରଭୁ, ତା ସହିତ ଫୁଟା ମଧ୍ୟ ଲାଗିଥିବ। ଆଉ ଗୋଲାକାର ହିସାବରେ ମହାପ୍ରଭୁଙ୍କର ମୁଖାରବିନ୍ଦରେ ମଧ୍ୟ ଧଳାର ଏକ ଯେ କି କୁହାଯାଇଛି କ'ଣ ଏ ଧଳାର ମହାପ୍ରଭୁଙ୍କର ମଧ୍ୟ ଏକ ଗୋଲାକାର ବୃତ୍ତ ଆକାରରେ ମହାପ୍ରଭୁଙ୍କର ମଧ୍ୟ ପଟି ପଡ଼ିଥାଏ, ତାହାକୁ ମଧ୍ୟ ମହାପ୍ରଭୁ ଦର୍ଶନ ହୋଇଥାଏ। ଆଉ ଯେଉଁ ରଙ୍ଗର ଯେଉଁ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ବାର ଅନୁସାରେ ମହାପ୍ରଭୁ ପରିଧାନ କରି ଅପୂର୍ବ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ତାପରେ ମହାପ୍ରଭୁଙ୍କର ଲାଗିଯାଏ ନାକରେ ନାକଚଣା, ନାକୁଆସି ସବୁକିଛି ବିମଣ୍ଡିତ ହୋଇଯାଆନ୍ତି। ଆଉ ମହାପ୍ରଭୁଙ୍କର ଶୋଭା ପାଉଥାଏ। ତ୍ରିମୁଣ୍ଡି ଉପରେ ଏକ ଗଭା ମଧ୍ୟ ଶୋଭା ପାଉଥାଏ। ଏଇଭଳି ଭାବରେ ମହାପ୍ରଭୁ ଦର୍ଶନାତୀତ ଦର୍ଶନ ଦେଇଥାନ୍ତି। ଏଇଭଳି ଭାବରେ ସେଇ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କର ତ ଅନୁଷ୍ଠିତ ହୋଇଥାଏ ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ପରେ ପରେ ମଧ୍ୟ ମହାପ୍ରଭୁଙ୍କର ଆଉ ଗୋଟିଏ ଭୋଗ ଯାହାର ନାମ ସକାଳ ଧୂପ, ସେ ସକାଳ ଧୂପ ମଧ୍ୟ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ବାଳ ଧୂପ ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହାକୁ କୁହାଯାଇଛି ବାଳ ଭୋଗ ବୋଲି। ସେଇ ବାଳ ଭୋଗ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେଲା ପରେ ତାପରେ କ'ଣ କରନ୍ତି, ମହାପ୍ରଭୁଙ୍କର ସେଇ ବେଶ ଉଲାଗି ହୋଇଥାଏ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଆଜି ଦେଖନ୍ତୁ ମହାପ୍ରଭୁ କିପରି ଭାବରେ ଏଇ ତଡ଼ପ ଲାଗି ହୋଇ ମହାପ୍ରଭୁ ପତିତ ପାବନ ଦର୍ଶନ ଦେଉଛନ୍ତି। ସେପଟେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ନୀତିକାନ୍ତିକୁ ଦେଖିବାକୁ ଗଲେ ମଧ୍ୟ ମହାପ୍ରଭୁ ସେଇଭଳି ତଡ଼ପ ଲାଗି ହୋଇ ମଣିମା ବିଦ୍ୟମାନ ଅଛନ୍ତି। ମଣିମାଙ୍କୁ ଖାଲି ଦର୍ଶନ କରିବାକୁ ହେଲେ ସେଇଭଳି ଦିବ୍ୟ ଚକ୍ଷୁ ଦରକାର ମହାପ୍ରଭୁଙ୍କର। ଆପଣ ମନ ଭିତରେ ଭାବନ୍ତୁ, ମହାପ୍ରଭୁ ଏ ଶରୀର ସିନା ଏଇଠାରେ ବସିଛି, ଆପଣଙ୍କର କଥା ଶ୍ରବଣ କରୁଛି, ଇଏ ମନ ଆଉ ବୋଲ ମାନୁନି। ସେତେବେଳେ ମହାପ୍ରଭୁ କହିବେ, ଆଜ୍ଞା ମନ ଯଦି ବୋଲ ମାନୁନି, ଶରୀର ଯଦି ଆପଣଙ୍କର ଚାହୁଁଛି ସେଠାରେ ରହିବା ପାଇଁ, ତାହେଲେ ମନକୁ ପଠେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆପଣ କ'ଣ ଚାହିଁବେ? ମହାପ୍ରଭୁ ପା କହିଲେ। ସେତେବେଳେ କ'ଣ କରିବ? ଏ ମନ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିଯିବ। ମହାପ୍ରଭୁଙ୍କ ପାଖକୁ ଯେତେବେଳେ ମନ ପଳେଇ ଆସିବ, ସେତେବେଳେ ମନ କ'ଣ କରିଥାଏ ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହୋଇଥାଏ। ସେତେବେଳେ ଆଉ କିଛି ଦେଖେ ନାହିଁ, ସାଧାରଣ ଭାବରେ ସିଂହଦ୍ୱାରରେ ଛିଡ଼ା ହେଇଯାଏ। ସିଂହଦ୍ୱାର ଛିଡ଼ା ହେଇଯାଇ ଯେତେବେଳେ ପତିତପାବନଙ୍କୁ ଦର୍ଶନ କରିଦେବ, ତାପରେ ମନ ଆଉ ଟିକେ ପ୍ରଫୁଲ୍ଲିତ ହୋଇ ମହାପ୍ରଭୁଙ୍କ ଆଡ଼କୁ ଧାବମାନ ହେବ। ତାହା ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନାତୀତ ମହାପ୍ରଭୁ ଦର୍ଶନ ଦେବା ପାଇଁ ଇଚ୍ଛୁକ ଭାବରେ ଭକ୍ତକୁ ଡାକିଛନ୍ତି ନା, ସେଥିପାଇଁ ମହାପ୍ରଭୁ ମଧ୍ୟ ତାଙ୍କର କବାଟକୁ, ଜୟ ବିଜୟ କବାଟକୁ ଉନ୍ମୁକ୍ତ ଭାବରେ ରଖିଛନ୍ତି। ଯେତେବେଳେ ଯିବ ଭକ୍ତଟିଏ ଯାଇ ଦୁଇ ହାତକୁ ଟେକି ଦେଇ ଗରୁଡ଼ ପଛରେ ଦର୍ଶନ କରିବ, କ'ଣ ସେତେବେଳେ ବୁଲି ଉଠିବ ନା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ସେଇ କଳା ଶ୍ରୀମୁଖକୁ ଦର୍ଶନ କରିବ ମହାପ୍ରଭୁ ରଙ୍ଗାଧରରେ। ସେତେବେଳେ ଅନେଇଥିବେ, ଆଉ ମଚ ମଚ କଳା, ସବୁ ଆଡ଼େ କଳା ଥିବ, ମହାପ୍ରଭୁଙ୍କର ମନ୍ଦିର ମଧ୍ୟ କଳା ଥିବ। ତା ସହିତ ଏ କଳା ବଦନକୁ ଯେତେବେଳେ ଦେଖିଦେବ, ସେତେବେଳେ ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାର ମଧ୍ୟ ହୋଇଥିବେ। ସେଇ ବେଶ ଶୃଙ୍ଗାରକୁ ଯେତେବେଳେ ଦେଖିଦେବ, ଆଉ ତା ହାତ ଭିତରେ ରହିବ ନାହିଁ କିଛି, ସବୁ କିଛି ମହାପ୍ରଭୁଙ୍କୁ ସମର୍ପଣର ଭାବ ରଖିଦିଅନ୍ତି। ଆଉ ସମର୍ପଣର ଭାବ ଯିଏ ରଖିଦିଏ ମହାପ୍ରଭୁଙ୍କୁ, ସିଏ ହିଁ ପ୍ରାପ୍ତି ହୋଇଥାନ୍ତି। ଜବତବ ମହାପ୍ରଭୁଙ୍କର ଯେପର୍ଯ୍ୟନ୍ତ ଆପଣ ଭଜନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପ୍ରାପ୍ତି ହେବେ ନାହିଁ। ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ହେଲେ ଆପଣଙ୍କୁ ଭଜିବାକୁ ପଡ଼ିବ, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ। ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ମଧ୍ୟ ଶ୍ରବଣ କରିଥାନ୍ତି, ସମସ୍ତଙ୍କର କଥାକୁ ଶୁଣିଥାନ୍ତି ମହାପ୍ରଭୁ। ସେଥିପାଇଁ ଆମେ ଡାକିବାର, ଆହା ଗୋଟେ ଛୋଟ ଛୁଆଟେ ତା ବାପା କାନ୍ଧରେ ବସିକି ଯାଉଛି, କେମିତି ଦୁଇ ହାତ ଟେକିଦେଲା ଆପଣ ଦେଖିଲେ ତ। ସେଇଭଳି ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପଣର ଭାବ ରଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ପ୍ରତି ଅନୁକମ୍ପା କରିବେ। କାହିଁକି ନା ମହାପ୍ରଭୁ ଯଦି କୃପା ନ କରନ୍ତି, ଆମେ କ'ଣ ମହାପ୍ରଭୁଙ୍କୁ ଭଜନ କରିପାରିବା ନା ମହାପ୍ରଭୁଙ୍କର କଥା ଶ୍ରବଣ କରିପାରିବା ନା ମହାପ୍ରଭୁଙ୍କର ପ୍ରତି ଜ୍ଞାନ ବୈରାଗ୍ୟ ବଢ଼ିବ ନା କିଛି ହେଇପାରିବ? ମହାପ୍ରଭୁ ହିଁ କୃପା କରିଥାନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି, କୃପା ପାରାବାରୋ ସଜଲ ଜଲ ଦୋଶ୍ରେଣୀ ରୁଚିରୋ ରମା ବାହା। ରମାଙ୍କୁ ଦେଖୁଛନ୍ତି, ରମା ବାଣୀ ରାମ ସ୍ଫୁରାଦଳ ପଦ୍ମେ କ୍ଷଣ ମୁଖ, ପଦ୍ମ ଉପରେ ବିରାଜମାନ। ସେ ତ କୃପା ବାରାବାର ବସିଛନ୍ତି, ଏପଟେ ମହାଦେବୀଙ୍କୁ ଦର୍ଶନ କରୁଛନ୍ତି। ଆଜିର ମହାଦେବୀଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆହା, ଇଏ କି ମହାପ୍ରଭୁଙ୍କ ମହାଦେବୀଙ୍କର କଥା କହିଦେଲେ ମହାଦେବୀଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ହେଇଯାଉଛି। ଏପଟେ କୃପା ପାରାବାରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯିଏ କୃପା ପ୍ରଦାନ କରନ୍ତି ତାଙ୍କର ଦର୍ଶନାତୀତ ଦର୍ଶନ ଆପଣଙ୍କୁ ମିଳୁଛି। ଇଏ ଅପୂର୍ବ ନୟନ ମହାପ୍ରଭୁଙ୍କର, ସେ ଅପୂର୍ବ ନୟନରେ ଅପୂର୍ବ ଠାଣିରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ସେଇ ଠାଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରୟନ୍ତି ଜାଣି ଠଣକୁ ଆଶ୍ରା କରି ଠାବେଡ଼ା ବରି ଠିଆରେ ଦେଲେ ନେତ୍ର ଠାରି। ଠିଆରେ ମହାପ୍ରଭୁ ନେତ୍ର ଠାରିଥାନ୍ତି, ତାଙ୍କୁ କିଏ ବା ଦର୍ଶନ କରିବା ପାଇଁ ଇଚ୍ଛା କରନ୍ତି? କେହି କେହି ମହାପ୍ରଭୁଙ୍କର ସେଇ ମହାପ୍ରଭୁଙ୍କର ଚନ୍ଦ୍ରତା ଶୀତଳ ରୂପକ ମହାପ୍ରଭୁଙ୍କର ଅନୁକମ୍ପା ପ୍ରାପ୍ତି ପାଇଁ ଚେଷ୍ଟା କରିଥାନ୍ତି। କେହି କେହି ମହାପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରିଦେବୁ, ଆପଣଙ୍କର ମୁଖାରବିନ୍ଦଙ୍କୁ ଟିକେ ଆଉ ଭଲ ଭାବରେ ଦେଖିଦେବୁ, ଏଇ ଭାବର ସହିତ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଆଉ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଆଜ୍ଞା କାହାକୁ ଏପଟ ସେପଟ କରନ୍ତି ନାହିଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯିଏ ଆଶ କରିଥାନ୍ତି, ମହାପ୍ରଭୁ ତାଙ୍କୁ କ'ଣ କରିଥାନ୍ତି? ସବୁଠାରୁ ଅଲଗା ଭାବରେ, ସବୁଠାରୁ ଅଲଗା କରି ତାଙ୍କୁ ହିଁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କର ସମସ୍ତ ଯିଏକି କୁହାଯାଇଛି କ'ଣ, ଜୟ ଜଗନ୍ନାଥ ଆପଣ ଥରେ ଡାକି ଦିଅନ୍ତୁ, ସପରିବାରରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ପରିବାର ହେଇଯାଆନ୍ତୁ। ଅନୁକମ୍ପାକୁ ଲାଘବ କରିବା ପାଇଁ ମହାପ୍ରଭୁଙ୍କର କେତେବେଳେ ସିଏ କ'ଣ ସାଜନ୍ତି କେହି ଜାଣିପାରନ୍ତି ନାହିଁ। ମହାପ୍ରଭୁ କେତେବେଳେ ଦେବୀ ରୂପ ସାଜନ୍ତି ତ କେତେବେଳେ ମହାପ୍ରଭୁ ଭକ୍ତଙ୍କ ପାଇଁ ସେ ମଧୁସୂଦନ ସାଜିଯାଆନ୍ତି, କେତେବେଳେ ଭକ୍ତଙ୍କ ପାଇଁ କ'ଣ ସାଜିଯାଆନ୍ତି? ମୁରଲୀଧାରୀ ମଧ୍ୟ ସାଜିଯାଆନ୍ତି। ସେଇଥିପାଇଁ ତ ମହାପ୍ରଭୁ ସଦା ସର୍ବଦା ସଦା ସର୍ବଦା ମହାପ୍ରଭୁଙ୍କୁ ଯିଏ ଭଜନ କରିଥାନ୍ତି, ମହାପ୍ରଭୁଙ୍କର ସେ ବି ହିଁ ପ୍ରାପ୍ତି ହୋଇଥାନ୍ତି। ମହାପ୍ରଭୁଙ୍କୁ ଆପଣ ଭଜନ କରିବାରେ ଭୁଲନ୍ତୁ ନାହିଁ। ମହାପ୍ରଭୁ ମଧ୍ୟ ଆପଣଙ୍କ ପ୍ରତି ଅନୁକମ୍ପା କରିବା ପାଇଁ ଭୁଲିବେ ନାହିଁ। ବାରମ୍ବାର ବାରମ୍ବାର ଆପଣ ମହାପ୍ରଭୁଙ୍କୁ ଡାକନ୍ତୁ, ଦେଖିବେ ମହାପ୍ରଭୁ ମଧ୍ୟ ଆପଣଙ୍କର ଡାକ ଶୁଣିଥାନ୍ତି। କାହିଁକି ନା କିଏ କେତେ ପ୍ରକାର ମହାପ୍ରଭୁଙ୍କୁ ସେବା କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଆମେ କ'ଣ ବା ଦେଇପାରିବୁ ମହାପ୍ରଭୁଙ୍କୁ? ମହାପ୍ରଭୁଙ୍କୁ ଆମେ କିଛି ଦେଇପାରିବୁନି। ଖାଲି ଦାମୋଦର ନାମ ଯେପରି ଭାବରେ ଏବେ ଉଚ୍ଚାରଣ କରୁଛନ୍ତି ମା ମାନେ, ମହାପ୍ରଭୁଙ୍କୁ ସେଇଭଳି ଭାବରେ ନାମ ଉଚ୍ଚାରଣରେ ଆମେ ମହାପ୍ରଭୁଙ୍କୁ ଡାକିବା ଦରକାର। ସେଥିପାଇଁ ତ କୁହାଯାଇଛି, କ'ଣ ବା ଆମେ ଦେଇପାରିବୁ? କେଉଁ ପିଲାଙ୍କ ସମୟରେ ଗୋପୀ ଭାବକୁ ଯୋଡ଼ି ଯୋଡ଼ି କରି ମହାପ୍ରଭୁଙ୍କର ସମସ୍ତେ ଡାକନ୍ତି। କ'ଣ କୁହନ୍ତି ନା, କେଉଁ ଆସନରେ ପୂଜିବ ଯାର ଖଗ ଆସନ, କେଉଁ ବସନକୁ ଦେବୁ ହେ ଯାର ପୀତ ବସନ। ମହାପ୍ରଭୁ ଦେଖିଥିବେ ଆପଣ, ଯାହାଙ୍କର ଆସନ ଖଗ ଆସନ, ଅର୍ଥାତ୍ ଯିଏ ଗରୁଡ଼ ପଛ ଉପରେ ବିଦ୍ୟମାନ କରି, ମହାପ୍ରଭୁ ଗରୁଡ଼ ଉପରେ ବିଦ୍ୟମାନ କରି ସମସ୍ତେ ସବୁ ଆଡ଼କୁ ଯାତ୍ରା କରନ୍ତି। ଏ ଗରୁଡ଼ ଭଳିଆ ଆସନ କେଉଁଠା କାହାକୁ ପ୍ରଦାନ କରିପାରିବୁ ମହାପ୍ରଭୁ? କେଉଁ ଆସନରେ ପୂଜିବୁ? କି ଆସନ ଆପଣଙ୍କୁ ଦେଇପାରିବୁ? ଏ ପୁଷ୍ପ ରୂପକ ଆସନ ଆପଣଙ୍କୁ ମଧ୍ୟ ପୋଷାଏ ନାହିଁ। କାହିଁକି ନା ଗରୁଡ଼ ଭରି ସେବକ ଥାଉଁ ଥାଉଁ ଆପଣ କ'ଣ କାହାର ଆସନ ଗ୍ରହଣ କରିପାରିବେ? ସେଥିପାଇଁ ଆପଣଙ୍କୁ ଭାବ ମିଚ୍ଛନ୍ତି ଦେବତା, ଭାବରେ ଯାହା ଆପଣଙ୍କୁ ଦିଅନ୍ତି ତାହା ମଧ୍ୟ ଆପଣ ଗ୍ରହଣ କରନ୍ତି। ସବୁକିଛି ତେଜ୍ୟ କରିଦେଇ ଆସିକି ଆପଣ ପୁରା ବିଠଲ ରୂପରେ ଯେତେବେଳେ ବିଦ୍ୟମାନ ହୁଅନ୍ତି, ସେତେବେଳେ ଗୋଟିଏ ଇଟା ଉପରେ ଆପଣ ଛିଡ଼ା ହେଇଛନ୍ତି, ତାହା ମଧ୍ୟ ଏ ସାରା ସଂସାର ଜାଣିଛି। ଆପଣ କେତେବେଳେ କାହାଠାରୁ ପ୍ରାପ୍ତି ଉଦ୍ଦେଶ୍ୟରେ କିଛି କରନ୍ତି ନାହିଁ ଆଜ୍ଞା। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କୁ ଅନୁକମ୍ପା କରିବା ପାଇଁ ଯିଏ ଯାହା ପ୍ରଦାନ କରେ, ଆମକୁ ଜାଣିବା ଦରକାର। ମହାପ୍ରଭୁ କାହାକୁ କିଛି ମାଗନ୍ତି ନାହିଁ, ମହାପ୍ରଭୁ ସମସ୍ତଙ୍କୁ ସବୁ କିଛି ଦେଇଥାନ୍ତି। ତାପରେ ମନରେ ଭାବ ଆସିଥାଏ, ମହାପ୍ରଭୁ ଆପଣଙ୍କୁ କେଉଁ ବସନ ଦେଇ ପୂଜା କରିବୁ? ଯାହା ଯିଏ ବସନ ପିନ୍ଧିଛନ୍ତି, ପୀତ ବସନ ପୀତାମ୍ବରକୁ ଧାରଣ କରିଛନ୍ତି, ତାଙ୍କୁ ବା କ'ଣ ଆମେ ଦେଇ ପୂଜା କରିପାରିବୁ? କିଛି ଆଜ୍ଞା ଆମେ ଦେଇପାରିବୁ ନାହିଁ। କେବଳ ଏଇ ଶ୍ରଦ୍ଧା କେବଳ ଆପଣଙ୍କ ପାଖରେ ଅର୍ପିତ କରିବା ପାଇଁ ଏକ ଭାବନାର ସହିତ ଆପଣଙ୍କୁ ଶ୍ରଦ୍ଧା ପ୍ରେମ ଭକ୍ତି କରିବା ପାଇଁ ଏକ ପ୍ରୟାସ କରୁଛୁ। ମହାପ୍ରଭୁ ଆପଣଙ୍କୁ କ'ଣ ବା ଆମେ ଦେଇପାରିବୁ? କେଉଁ ଜଳ ଦ୍ୱାରା ଆପଣଙ୍କୁ ଧୌତ କରିପାରିବୁ ମହାପ୍ରଭୁ? କାଲି ଯେପରି ଭାବରେ ସାଗରରୁ ଜଳ ଆସିଲା, ଆପଣଙ୍କର ପଦ ଧୌତନ ହେଲା, ସେତେବେଳେ ସମସ୍ତ ସେବକ ଥାନ୍ତି, ଦେଖୁଥିବା ଲୋକ ମଧ୍ୟ ଅପଲକ ନୟନରେ ମହାପ୍ରଭୁଙ୍କର ଏଇ ନୀତିକାନ୍ତିକୁ ଦର୍ଶନ କରୁଥିବେ। ଆହା, ମହାପ୍ରଭୁଙ୍କର ପଦ ଧୌତନ କରିବା ପାଇଁ କିପରି ଭାବରେ ସାଗର ଜବ ସକାଳୁ ନହୁଣୁ ଉଠି ପଡ଼ି ମହାପ୍ରଭୁଙ୍କର ପଦ ଧୌତନ କରିବା ପାଇଁ ଆସିଗଲେ।
ତାହା ମଧ୍ୟ ସମସ୍ତେ ଦେଖିଛନ୍ତି। ସେଇ ଭାବର ସହିତ ମଧ୍ୟ ଗାଇ ଉଠନ୍ତି, କେଉଁ ଜଳ ପାଦେ ଧୋଇବୁ ପାଦେ ଯାର ଜାହ୍ନବୀ। ମହାପ୍ରଭୁ ଯାହାଙ୍କର ନଖ କଣରେ ଜାହ୍ନବୀ ଯାହା ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ, ତାଙ୍କୁ କେଉଁ ପଦ ଦ୍ୱାରା ଆମେ, କେଉଁ ଜଳ ଦ୍ୱାରା ଆପଣଙ୍କୁ ପଦ ଧୌତନ କରିବୁ ମହାପ୍ରଭୁ? କେବଳ ନୟନର ଅଶ୍ରୁ ଜଳ ଦ୍ୱାରା ଆପଣଙ୍କୁ ହିଁ ଧୋଇ ସେଇ ମହାପ୍ରଭୁଙ୍କର ପଦ ଧୌତନ କରିବା ପାଇଁ ଆପଣ ସୁଯୋଗ ସୃଷ୍ଟି କରନ୍ତୁ ମହାପ୍ରଭୁ। ଏ ସଜଳରେ, ଏ କଜଳରେ ବା ଏଇ ମହାପ୍ରଭୁ ଯେଉଁ ନୟନ ଦେଇଛନ୍ତି, ସେ ଆପଣଙ୍କୁ ଦେଖିଦେଲେ ଯେପରି ଭାବରେ ନୟନରେ ଅଶ୍ରୁ ଆସିଯାଉ, ଏ ଅଶ୍ରୁରେ ଆପଣଙ୍କର ପଦଧୌତନ କରିବା ପାଇଁ ସୁଯୋଗ ମିଳିଯାଇଥାଉ ମହାପ୍ରଭୁ। କେବଳ ଆପଣଙ୍କର ପାଇଁ ଏ ନୟନରେ ଅଶ୍ରୁ ଆସିଯାଉ, ଏ ଅଶ୍ରୁ ଦ୍ୱାରା ଆପଣଙ୍କର ପଦଧୌତନ କରିବା ପାଇଁ ସୁଯୋଗ ମିଳିଯିବ। କାହିଁକି ନା ବ୍ରହ୍ମା ଶଙ୍କର ମଧ୍ୟ କରପତ୍ର ଯୋଡ଼ି ବିଧାନ ଭାବରେ ଅନେଇ ବସିଛନ୍ତି ଆପଣଙ୍କର ପଦଧୌତନ କରିବା ପାଇଁ। ମହାପ୍ରଭୁ, ଆପଣ ଏ ନୟନରେ ଆସିଯାଆନ୍ତୁ ଆଉ ନୟନରେ ଜଳ ଭରି ଦିଅନ୍ତୁ, ଯେଉଁ ଜଳରେ ମହାପ୍ରଭୁ ଆପଣଙ୍କୁ ଦେଖିବା ମାତ୍ରକେ ଏ ନୟନରୁ କିଛିଟା ଜଳ ବାହାରି ଯାଉ। କାହିଁକି ନା ଆପଣଙ୍କର ଭକ୍ତର ସର୍ବଶ୍ରେଷ୍ଠ ଉପାୟ, ଯେତେବେଳେ କିଛି ନଥାଏ, କିଛି ମାଗୁ ନଥାଏ, କିଛି କଷ୍ଟରେ ନଥାଏ, କିନ୍ତୁ ଆପଣଙ୍କୁ ଚାହିଁ ଦୁଇ ଟୋପା ଲୁହ ଝରାଇ ଦିଏ, ସେଇ ହେଉଛନ୍ତି ମହାପ୍ରଭୁ। ଗଙ୍ଗା ଜଳ ଠାରୁ ମଧ୍ୟ ଆପଣଙ୍କ ପାଇଁ ଯାହା ଶୁଣାଯାଏ, ଗଙ୍ଗା ଜଳ ମଧ୍ୟ ତା ଆଗରେ କିଛି ନୁହଁ। କାହିଁକି ନା ଭକ୍ତଙ୍କର ଆଖିରୁ ଏତେ ଶୀଘ୍ର ଜଳ ବାହାରେ ନାହିଁ। ଆପଣ ଚାହିଁଲେ ମଧ୍ୟ ଦେଖନ୍ତୁ, ଭାବ ସେତିକି ନଥିଲେ ମହାପ୍ରଭୁଙ୍କ ପ୍ରତି ସେତେବେଳେ ଜଳ ଆସେ ଯାଇକି। ସେଥିପାଇଁ ମହାପ୍ରଭୁ ଆପଣଙ୍କୁ କେଉଁ ଜଳ ଦେଇପାରିବୁ ମହାପ୍ରଭୁ? ସେତିକି ଭକ୍ତି ଭାବ ଯାହା ଭିତରେ ଥାଏ, ସେ ମହାପ୍ରଭୁ ଆପଣଙ୍କୁ ଚାହୁଁ ଚାହୁଁ ଜଳ ବାହାର କରିଦିଏ ନୟନରୁ, ଆପଣଙ୍କର ନୟନରେ ନୟନ ମିଶାଇ ଦିଏ ଆଉ ଜଳରେ ପଦ ଧୌତନ କରିଦିଏ। ମହାପ୍ରଭୁ, ଆପଣଙ୍କୁ କେଉଁ ଜଳ ଦେଇପାରିବୁ? ଗଙ୍ଗା ଜଳ ପା ଯାହା ଗଙ୍ଗା ପରା ଆପଣଙ୍କର ସେଇ ପଦ କଣରୁ ବାହାରିଛନ୍ତି। ଆପଣଙ୍କୁ କ'ଣ ଦେଇ ଆମେ ପୂଜା କରିବୁ? କି ପୁଷ୍ପ ଦେଇ ମହାପ୍ରଭୁ ଆପଣଙ୍କୁ ପୂଜା କରିବୁ? କେଉଁ ଜଳ ଦ୍ୱାରା ଆପଣଙ୍କୁ ଧୌତନ କରିବୁ? କେଉଁ ମନ୍ତ୍ର ଦ୍ୱାରା ମହାପ୍ରଭୁ ଆପଣଙ୍କୁ ପୂଜା କରିବୁ, ଯେଉଁ ମନ୍ତ୍ରକୁ ସଦା ସର୍ବଦା ସଦାଶିବ ସ୍ମରଣ କରୁଛନ୍ତି? କେଉଁ ମନ୍ତ୍ର ଦ୍ୱାରା ଆପଣଙ୍କୁ ପୂଜା କରିବୁ? କେଉଁ ମନ୍ତ୍ର ଜପ କରିବୁ ହର ସଦା ଯା ଭାବି। ସଦା ସର୍ବଦା ସଦାଶିବ ଯାହାଙ୍କୁ ସ୍ମରଣ କରୁଛନ୍ତି, ଆପଣଙ୍କୁ କେଉଁ ମନ୍ତ୍ର ଦ୍ୱାରା ମହାପ୍ରଭୁ ଆପଣଙ୍କୁ ସ୍ତୁତି କରିବୁ? ଆପଣ ତ ଜଣେଇ ଦିଅନ୍ତୁ। କାରଣ ହେଉଛନ୍ତି ଆପଣ ହେଉଛନ୍ତି ଜଗତର ଗୁରୁ ମଧ୍ୟ। ସେଇଥିପାଇଁ ତ କୁହାଯାଇଛି ମନ୍ନାଥ ସର୍ବନାଥାନାମ ମନ୍ନାଥ ସର୍ବଭୂତାନାମ, ଯେ କି କୁହାଯାଇଛି ମଦ୍ଗୁରୁ ସଦ୍ଗୁରୁ, ମହାପ୍ରଭୁଙ୍କର ଜଗତ ଗୁରୁ ହିସାବରେ ଆପଣ। ଆହୁରି ମଧ୍ୟ କୁହାଯାଇଛି କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ହେଉଛନ୍ତି ଜଗତ ଗୁରୁ। ସେଥିପାଇଁ ଆପଣ ହିଁ ବତେଇ ଦିଅନ୍ତୁ କେଉଁ ମନ୍ତ୍ର ଦ୍ୱାରା ଜପ କରିବୁ। ମନ୍ନାଥ ସର୍ବର ମନ୍ନାଥ, ଯେ କି ମୋର ନାଥ ହେଉଛନ୍ତି ଜଗନ୍ନାଥ, ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ସଦ୍ଗୁରୁ କୁହାଯାଇଛି। ମୋର ଗୁରୁ ଆପଣ, ମୋର ନାଥ ଆପଣ, ମୋର ସ୍ୱାମୀ ଆପଣ। ସେଇଥିପାଇଁ ଆପଣ ହିଁ ବତେଇ ଦିଅନ୍ତୁ କେଉଁ ମନ୍ତ୍ର ଜପ କଲେ ଆପଣଙ୍କର ଭାବ, ଆପଣଙ୍କର ପ୍ରୀତି ବଢ଼ିଥାଏ, ମୋତେ ଟିକିଏ ବତେଇ ଦିଅନ୍ତୁ। ଆଉ କେଉଁ ପୁଷ୍ପ ଦ୍ୱାରା ମହାପ୍ରଭୁ ଆପଣଙ୍କୁ ଅର୍ଚ୍ଚନ କରିବୁ, ଯାହାକି ସମସ୍ତେ ମହାନ ବ୍ୟକ୍ତି କହିଦେଇଛନ୍ତି, କେଉଁ ପୁଷ୍ପେ ପୂଜା କରିବୁ ଯାର କୌସ୍ତୁଭ ହାର, କେଉଁ ନୈବେଦ୍ୟ ଦେବୁ ହେ ଯାର ସୁଧା ଆହାର। ମହାପ୍ରଭୁ, କେଉଁ ପୁଷ୍ପ ଦ୍ୱାରା ଆପଣଙ୍କୁ ପୂଜା କରିବୁ, ଯାହାର କୌସ୍ତୁଭ ମଣି ଗଳାରେ ମାଳା ରୂପରେ ଝୁଲୁଛି, ତାଙ୍କୁ ଆମେ କେଉଁ ପୁଷ୍ପ ଦ୍ୱାରା ଅର୍ଚ୍ଚନା କରିବୁ ମହାପ୍ରଭୁ? କେବଳ କିଛି ଆପଣଙ୍କୁ ଆମେ ଦେବାର ସକ୍ଷମ ନାହିଁ ମହାପ୍ରଭୁ। କେଉଁ ଆପଣଙ୍କୁ କ'ଣ ବା ଦେଇପାରିବୁ, କ'ଣ ବା ନୈବେଦ୍ୟ ସୁଦୃଶ୍ୟ ଦେଇପାରିବୁ? ଯାହାର ସୁଧା ଆହାର, ସେ ସଦା ସର୍ବଦା ସମସ୍ତ ପ୍ରକାର ସମସ୍ତଙ୍କୁ ଆହାର ପ୍ରଦାନ କରନ୍ତି, ତାଙ୍କୁ ବା ଆମେ କ'ଣ ଦେଇପାରିବୁ ମହାପ୍ରଭୁ? କିଛି ଦେଇପାରିବୁ ନାହିଁ। କେଉଁ ଭାବେ ମନ ଜାଣିବୁ ନାହିଁ ଆମ୍ଭ ଭକତି, ତୁମ୍ଭ ମନ ଏକା ଜାଣନ୍ତି ମାୟା ମାୟେ ସେ ଯଶୋବନ୍ତୀ। ମହାପ୍ରଭୁ, ଆପଣଙ୍କର ମାୟାଧରର ମାୟାକୁ କେହି ବୁଝିପାରନ୍ତି ନାହିଁ। କେବଳ ମାୟାଧରଙ୍କର ମାୟା ବୁଝିବା ପାଇଁ ଯଶୋବନ୍ତୀ ମା ହିଁ ବୁଝିପାରନ୍ତି, ଆଉ କେହି ବୁଝିପାରନ୍ତିନି। ଆମେ ଛାଡ଼ ମନୁଷ୍ୟ, ଆପଣ ଯଦି କୃପା କରିବେ ତାହେଲେ ଆମ ପ୍ରତି କିଛିଟା ଅନୁକମ୍ପା ପ୍ରାପ୍ତି ହେଲେ ଆପଣଙ୍କର କଥା, ଆପଣଙ୍କର ତତ୍ତ୍ୱ ଜାଣିବା ପାଇଁ ଇଚ୍ଛା ହୋଇଥିବ। ଆହା, ମା ମାନେ କିପରି ଭାବରେ ଦେଖୁଛନ୍ତି। ସେପଟେ ତ ପତିତ ପାବନଙ୍କର ଦର୍ଶନ କରୁଥିଲେ, ତା ସହିତ ମା ମାନେ ଏକତ୍ରିତ ହୋଇଯାଇ ଆରତି କରିଦେଉଛନ୍ତି। ଆରତି ଆମ ଘେନ ମହାଦେବୀ, ମହାଦେବୀଙ୍କୁ ଆରତି କରୁଛନ୍ତି, ବୃନ୍ଦାବତୀଙ୍କୁ ଆରତି କରି କରାଇ ଦେଉଛନ୍ତି, ମଧ୍ୟ ପାଠ କରୁଛନ୍ତି ମହାପ୍ରଭୁଙ୍କର। ସେଇ ବୃନ୍ଦାବତୀଙ୍କ ପାଖରେ ବୃନ୍ଦାବତୀ ସ୍ତୁତି କରିସାରିଲା ପରେ ପାଠ କରୁଛନ୍ତି, ସେଇ ବୃନ୍ଦାବତୀଙ୍କୁ ଆରତି କରିଦେଉଛନ୍ତି। ଏପଟେ ଆପଣ ମହାପ୍ରଭୁଙ୍କର ଅବକାଶ ବେଶ ଶୃଙ୍ଗାର ସହିତ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତ 22 ପାବଛ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଦୁଇ ହାତକୁ ଟେକି ଦେଉଛନ୍ତି। ଆହା, ଦୁଇ ହାତକୁ ମା କିପରି ଭାବରେ ଟେକି ଦେଇ ଯାଉଛନ୍ତି ଦେଖୁଛନ୍ତି ତ। ବୃଦ୍ଧ ହେଲେଣି କିନ୍ତୁ ଭକ୍ତି ଯାଇନାହିଁ, ଭକ୍ତି ସଦା ସର୍ବଦା ଥାଏ। ଯୁବକ ଅବସ୍ଥାରେ ଭକ୍ତି ଥାଏ। ଯେତେବେଳେ ହଉ ଆପଣ ମହାପ୍ରଭୁଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଭକ୍ତି ଆସିଯିବ। ଏଠାରେ ଆରତି କରୁଛନ୍ତି। ଜୟ ମା ବୃନ୍ଦାବତୀ ଗୋ ଘେନ ଆମ୍ଭ ଆରତି, ସୁନ୍ଦର ରମଣୀ ଭକ୍ତି ନ ଜାଣେ, ସୁନ୍ଦର ରମଣୀ ଭକ୍ତି ନ ଜାଣେ, ସେ ତ ଅବଳା ଜାତି, ଆନନ୍ଦ ମନ ସେ କରୁଛୁ ମାତା ତବ ଚରଣ, ଦୟା କର ଦୟାମୟୀ ଗୋ ଆମ୍ଭ ଆରତି ଘେନ। ବା ଆରତି ଆମର ଗ୍ରହଣ କରନ୍ତୁ। ପତି ଅତି ପତି ପାତକିନି ଆମ୍ଭେ ଗୋ ନ ଜାଣୁ ପୂଜା ବିଧି, ନ ଜାଣୁ ତତ୍ସତ୍ୱରେ ବାସ୍ତବ ମା ନାହିଁ ଆମ୍ଭ ସୁବୁଦ୍ଧି। ଆମର ବୁଦ୍ଧି ଶୁଦ୍ଧି କିଛି ନାହିଁ ମା। ଏଇ ମହାପ୍ରଭୁ ମହାଦେବୀ ଆପଣ ଗ୍ରହଣ କରନ୍ତୁ ଆମ୍ଭ ଆରତି। ଅଷ୍ଟପାଟ ରାଣୀ ମଧ୍ୟରେ ଶ୍ରେଷ୍ଠ ଅଟୁ ମା ତୁହି, ଜଗତ ଜୀବନ ହରିଙ୍କୁ ଦେଲୁ ଭକ୍ତିରେ ମୋହି। ମହାଦେବୀ ଆପଣ ଭକ୍ତିରେ ମୋହିତ କରିଦେଇଛନ୍ତି ମହାପ୍ରଭୁଙ୍କୁ, ସେଥିପାଇଁ ଆପଣଙ୍କର ଭକ୍ତିର ଛିଟା ଟିକେ ଆପଣ ଆମ ଉପରକୁ ଦେଇ ଦିଅନ୍ତୁ ମହାପ୍ରଭୁଙ୍କୁ ମୋହିତ କରିବା ପାଇଁ। ଅଜନୀ ସୁତା ସମ୍ଭୂତା ପତିରେ ବଡ଼ ଭକ୍ତି ତୋହର, ତେଣୁ ସଦା ବିଷ୍ଣୁ ଗଳାରେ କରି ରଖିଲେ ହାର। ମହାପ୍ରଭୁ ଆପଣଙ୍କୁ ହାର କରି ରଖିଛନ୍ତି। ବୃନ୍ଦାବତୀ ତୁଳସୀ ଦେବୀ ଆପଣ ମୋ ପ୍ରତି ଟିକେ କୃପା କରନ୍ତୁ। ଏଇ ଟିକେ କୃପା କରିଦେଲେ ଆମ ଭିତରେ ଭକ୍ତି ଜାଗ୍ରତ ହୋଇଯିବ। ସେଥିପାଇଁ ଦୟା କର ଦୟାମୟୀ ଗୋ, ଆଉ ବିନତି ଆମ୍ଭ ବିନତି ଘେନ, ଡାକୁଛୁ ଭକତି ଜ୍ଞାନରେ ଘେନ ଆମ୍ଭ ପ୍ରାର୍ଥନା। ଡାକୁଛୁ ଭକ୍ତିରେ ମହାଦେବୀ, ଆପଣଙ୍କର ଆମର ଏଇ ଅନୁକମ୍ପାକୁ ଗ୍ରହଣ କରନ୍ତୁ। କରୁଛୁ ବିନୟ ଭାବରେ ଘେନ ଆମ୍ଭ ଆରତି, ପାତକିନୀ ନାରୀ ମାନଙ୍କୁ ଦିଅ ଚରଣେ ସ୍ଥିତି। ଏ ପାତକିନୀ ନାରୀମାନଙ୍କୁ ଆପଣ ଚରଣରେ ଟିକେ ଭକ୍ତି ଦିଅନ୍ତୁ, ଆପଣଙ୍କର ଚରଣରେ ଟିକେ ଆଶ୍ରୟ ଦିଅନ୍ତୁ। ମହାଦେବୀ ଆପଣ ହିଁ ଉଦ୍ଧାର କରିପାରନ୍ତି। ଆପଣଙ୍କର ପରା ତୁଳସୀ ଟିକେ ପତ୍ର ଗୋଟିଏ ପଡ଼ିଗଲେ ମହାପ୍ରଭୁ ମୋହଣୀ କରନ୍ତି। ସେଥିପାଇଁ ତ କୁହାଯାଇଛି ସମସ୍ତ ପତ୍ରରେ ଆପଣଙ୍କର ଦେବତା ମାନଙ୍କର ବାସ, ତୋ ପତ୍ର ପଡ଼ିଲେ ମୋହଣୀ ହୁଅଇ ବୋଲନ୍ତି ଗୋଲକ ଦାସ।
ଆପଣଙ୍କର ପତ୍ର ପଡ଼ିଗଲେ ପରା ସାଧାରଣ ପ୍ରସାଦ ମହାପ୍ରସାଦ ହୋଇଯାଇଥାଏ। ସେଥିପାଇଁ ମହାଦେବୀ ଆମକୁ ମଧ୍ୟ କୃପା କରନ୍ତୁ। ମହାଦେବୀଙ୍କର କୃପାକୁ ପାଇବାକୁ ହେଲେ ସଦା ସର୍ବଦା ସବୁଦିନ ତୁଳସୀ ଚଉରା ମୂଳରେ ଆପଣ ତୁଳସୀଙ୍କୁ ଅର୍ଚ୍ଚନା କରନ୍ତୁ। ଆଜି କାର୍ତ୍ତିକ ମାସ ବୋଲି ନୁହଁ ଆଜ୍ଞା, ତୁଳସୀଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରାପ୍ତି ହୋଇଯାଇଥାଏ। କାହିଁକି ନା ଏ ତୁଳସୀ ଦେବୀ ହେଉଛନ୍ତି ସାକ୍ଷାତ ବିଷ୍ଣୁ ବଲ୍ଲଭୀ ବୋଲି କୁହାଯାଇଛି। ଏଇ ବିଷ୍ଣୁ ବଲ୍ଲଭୀ ଦର୍ଶନ କରି ନିଜକୁ କୃତାର୍ଥ କରିବା ସହିତ ସଦା ସର୍ବଦା ବିଷ୍ଣୁଙ୍କୁ ପ୍ରାପ୍ତି ହେବା ପାଇଁ ସଦା ସୁଖ ମଧ୍ୟ ପ୍ରଦାନ କରନ୍ତି। ଦେଖୁଛନ୍ତି ଯେପରି ଭାବରେ ମହାଦେବ ମହାପ୍ରଭୁଙ୍କ ପାଖରେ ଯେ ଯୁବାକଣ୍ଠି ଉପରେ ଶୋଭା ପାଉଛି କ'ଣ ସେ ତୁଳସୀର ନା ସେ ତୁଳସୀର ଦଳ ଜଳ, ତୁଳସୀର ମାଳ। ମହାପ୍ରଭୁ ତୁଳସୀର ଚୂଳକୁ ମଧ୍ୟ ଧାରଣ କରିଥାନ୍ତି। ସେଇ ତୁଳସୀ ବିନା କିଛି ହୁଏ ନାହିଁ ଆଜ୍ଞା। ସେ ତୁଳସୀର ଯେଉଁଠାରେ ବୃକ୍ଷ ଥାଏ ସେଇଟାକୁ ବୃନ୍ଦାବତୀ ବାଦୀ ବୋଲି କୁହାଯାଇଛି। ବୃନ୍ଦାବନ ଯସ୍ୟ ସହ ବୃନ୍ଦାବତୀ, ଯେଉଁଠାରେ ବୃନ୍ଦାବନର ସକଳ ଇଚ୍ଛା ସେଇଠାରେ ପ୍ରାପ୍ତି ହୋଇଥାଏ, ସେ ହେଉଛନ୍ତି ବୃନ୍ଦାବତୀ। ତୁଳସୀଙ୍କୁ ଡାକିଦେଲେ, ତୁଳସୀ ମାତାଙ୍କୁ ଡାକିଦେଲେ ସମସ୍ତ ଭକ୍ତି ଜାଗ୍ରତ ହୋଇଯାଇଥାଏ। ଯାହାଙ୍କର ନାମକୁ ସ୍ମରଣ କରିଦେଲେ, ଯାହାଙ୍କର ପତ୍ରଟିଏ ଭକ୍ଷଣ କରିଦେଲେ ସମସ୍ତ ରୋଗକୁ ନାଶ ହୋଇଯାଇଥାଏ। ଆଉ ଯାହାଙ୍କର ମାଟିଟିଏ ତୁଳସୀ ଗଛର ମୂଳର ମାଟିଟିଏ ଲଗେଇଦେଲେ ଅକାର୍ଯ୍ୟ ସାଧନ ମଧ୍ୟ ହୋଇଯାଇଥାଏ। ସେଇ ତୁଳସୀ ଦେଖୁଛନ୍ତି କିପରି ଭାବରେ ସମସ୍ତେ ନାରିକେଳ, ତା ସହିତ ପୁଷ୍ପ, ତା ସହିତ ମହାପ୍ରଭୁଙ୍କ ପାଇଁ ବ୍ୟଞ୍ଜନ ଆଦି ରଖିଛନ୍ତି। ମହାପ୍ରଭୁ ଭୋଜନ କରିବେ। ବଂଶୀଟି ଶୋଭା ପାଉଛି। ଆଉ ମହାପ୍ରଭୁ ମଧ୍ୟ ଶିବ ପାର୍ବତୀ ତାଙ୍କ କୋଳରେ ବସିଛନ୍ତି ଆଜ୍ଞା। କିଏ ନା ଗଜାନନ ଭୂତ ଗଣାଧିସେବିତಂ କପିତ ଜମ୍ବୋ ଫଳଚାରୁ ଭକ୍ଷଣମ ଉମାସୁକಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ବିଘ୍ନେଶ୍ୱର ବସିଛନ୍ତି। ଆହା, ଚକାନୟନଙ୍କର ଚିତ୍ରପଟ ମଧ୍ୟ ଅଛି। ଆଉ ମହାପ୍ରଭୁ ରାଧାକୃଷ୍ଣ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଏପଟେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ଦେବତାମାନଙ୍କ ପାଇଁ ମଧ୍ୟ ଭୋଗ, ମହାପ୍ରଭୁଙ୍କ ପାଇଁ ଭୋଗ ସମ୍ପୂର୍ଣ୍ଣ ଭାବରେ ସଜାଇ ଦେଇଛନ୍ତି। ଶଙ୍ଖ ରହିଛି, ମହାପ୍ରଭୁଙ୍କର ଘଣ୍ଟି ବସିଛି। ଆହା, ଇଏ ମହାପ୍ରଭୁଙ୍କର ନୈବେଦ୍ୟ। ଇଏ କେତେ ପ୍ରକାର ମହାପ୍ରଭୁଙ୍କର ପାଇଁ ଫଳ, ମହାପ୍ରଭୁଙ୍କ ପାଇଁ ମଧ୍ୟ ଅର୍ଚ୍ଚନ କରିବା ପାଇଁ ସମସ୍ତ ପ୍ରକାର ଫଳ, ତା ସହିତ ମିଠା ଲିଆ ମଧ୍ୟ ରଖିଛନ୍ତି। ତା ସହିତ ମହାପ୍ରଭୁଙ୍କୁ ଧୂପ ଦୀପ ଦ୍ୱାରା କିଏ ବନ୍ଦେଇ ଦିଅନ୍ତି, କିଏ ମହାପ୍ରଭୁଙ୍କ ପାଇଁ ଲବଣୀ ମନ୍ଥନ କରୁଛନ୍ତି, କିଏ ମହାପ୍ରଭୁଙ୍କୁ କିପରି ଭାବରେ ସିନ୍ଦୁର ଚନ୍ଦନ ଦ୍ୱାରା ସୁସଜ୍ଜିତ କରିଦିଅନ୍ତି। ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ମହାପ୍ରଭୁଙ୍କୁ ପ୍ରକମ୍ପିତ କରିବା ପାଇଁ, ମହାପ୍ରଭୁଙ୍କୁ ବାରମ୍ବାର ଡାକିବା ପାଇଁ ଦେଖୁଛନ୍ତି କିପରି ଭାବରେ ଏକତ୍ରିତ ଏକ ଭାବ ରଖି ସମସ୍ତେ ମହାପ୍ରଭୁଙ୍କର ଆରତି କରୁଛନ୍ତି। ବୃନ୍ଦାବତୀଙ୍କୁ ଆରତି କରିସାରିଲା ପରେ ସର୍ବଦେବତାଙ୍କୁ ମଧ୍ୟ ଆରତି କରିଥାନ୍ତି। ସବୁ ଦେବତାଙ୍କର ମଙ୍ଗଳ ଆରତି ତ କରିଥାନ୍ତି। ଯାହାକୁ ସବୁ ଦେବତାଙ୍କୁ ଯେତେବେଳେ ଡାକିଥାନ୍ତି ସେବା କରିବା ପାଇଁ, ପ୍ରଥମେ ଆରତି କରିଲେ ତ ସେବା କରିବେ ନା। ସେଥିପାଇଁ ସର୍ବଦେବତାଙ୍କର ମଙ୍ଗଳ ଆରତି ମଧ୍ୟ ଗୀତ ଗାନ କରି ମହାପ୍ରଭୁଙ୍କୁ ଡାକୁଛନ୍ତି। ଜୟ ମଙ୍ଗଳ ଆରତି ଜୟ କୃଷ୍ଣଚନ୍ଦ୍ର, ଜୟ ମଙ୍ଗଳ ଆରତି ଗୋପୀଚନ୍ଦ୍ର ଗୋପୀପୁର ଚନ୍ଦ୍ର, ଜୟ ମଙ୍ଗଳ ଆରତି ଜୟ ନାରାୟଣ, ଜୟ ମଙ୍ଗଳ ଆରତି ଅଦିତି ନନ୍ଦନ, ଜୟ ମଙ୍ଗଳ ଆରତି ଜୟ ଦାମୋଦର, ଜୟ ମଙ୍ଗଳ ଆରତି ଯଶୋଦା କୁମାର, ଜୟ ମଙ୍ଗଳ ଆରତି ଜୟ ହେ ମାଧବ, ଜୟ ମଙ୍ଗଳ ଆରତି ରାଧା ପ୍ରାଣ ଧବ, ଜୟ ମଙ୍ଗଳ ଆରତି ଜୟ ହେ ମାଧବ, ଜୟ ମଙ୍ଗଳ ଆରତି କଶ୍ୟପ ନନ୍ଦନ, ଜୟ ମଙ୍ଗଳ ଆରତି ଜୟ ଶ୍ରୀ ମଧୁସୂଦନ, ଜୟ ମଙ୍ଗଳ ଆରତି ଲକ୍ଷ୍ମୀ ନାରାୟଣ, ଜୟ ମଙ୍ଗଳ ଆରତି ଜୟ ରାମଚନ୍ଦ୍ର, ଜୟ ମଙ୍ଗଳ ଆରତି ଯଶୋଦା ନରେନ୍ଦ୍ର। ଏଇଭଳି ଭାବରେ ସମସ୍ତ ଦେବାଦେବୀଙ୍କୁ ଡାକି ମଙ୍ଗଳ ଆରତି କରୁଥିଲେ। ତାପରେ ସମସ୍ତେ ବସିଯାଇ ମହାପ୍ରଭୁଙ୍କର ମହାଦେବୀଙ୍କୁ ମଧ୍ୟ ସ୍ତୁତି କରିବା ପାଇଁ ଓଢ଼ଣୀ ପକାଇଛନ୍ତି ସମସ୍ତେ। ମହାପ୍ରଭୁଙ୍କୁ ଭଜନ କରିବା ପାଇଁ ଲାଗିଛନ୍ତି। କିପରି ଭାବରେ ଡାକୁଛନ୍ତି ନା, ମହାପ୍ରଭୁଙ୍କର ଗୋପୀ ଭାବକୁ ରକ୍ଷା କରି, ଗୋପୀ ଭାବକୁ ସମ୍ପୂର୍ଣ୍ଣ ଭାବରେ ଆଚରିତ କରି ମହାପ୍ରଭୁଙ୍କୁ ହିଁ ଡାକିଥାନ୍ତି। ସେଥିପାଇଁ ତ କହିଥାନ୍ତି, ଦାମୋଦର ନାମ ତୁଣ୍ଡରେ ଶୋଭା, ଦାମୋଦର ନାମ ମୁଣ୍ଡରେ ଗଭା। ସଦା ସର୍ବଦା ସେଇ ଦାମୋଦର ନାମକୁ ଜପ କରୁଥାନ୍ତି। ଯେତେବେଳେ ପୂଜା କରନ୍ତି କେବଳ ଦାମୋଦର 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 ନାମକୁ ସ୍ମରଣ କରି ଚାଲନ୍ତି, କାହିଁକି ନା ଦାମୋଦର ହିଁ ସବୁକିଛି କରିଦିଅନ୍ତି। ଆହା, ଝୁଲାଇ ଦେଉଛନ୍ତି କିପରି ଭାବରେ ଦେଖନ୍ତୁ। ଦୋଳିରେ ବସାଇ ମହାପ୍ରଭୁଙ୍କୁ ଝୁଲାଇ ଦେବେ, ତାହା ମଧ୍ୟ ଆପଣ ଅପଲକ ନୟନେ ମହାପ୍ରଭୁଙ୍କର ସେଇ ଝୁଲଣ ଆପଣ ଦେଖିଥିବେ। ମହାପ୍ରଭୁ ଝୁଲୁଥିଲେ ଯେପରି ଭାବରେ ଶ୍ରାବଣ ମାସରେ। ଏଠି କିନ୍ତୁ ଶ୍ରାବଣର ଆଗମନ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଭକ୍ତଙ୍କର ମାସ ନଥାଏ, ବାର ନଥାଏ, କିଛି ନଥାଏ। ମହାପ୍ରଭୁ ଯେଙ୍କୁ ଯେତେବେଳେ ଯାହା ଚାହାନ୍ତି, କେତେବେଳେ ବାଳକକୁ ବାଳକ କରିଦିଅନ୍ତି, କେତେବେଳେ ମହାପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା କରନ୍ତି। ଏଠାରେ ବାଳକ ରୂପରେ ଝୁଲାଇ ଦେଉଛନ୍ତି। ଗାଇ ଉଠୁଛନ୍ତି କ'ଣ? ଦୋଳିରେ ବିଜୟ କଲେ ରାଜା ଦାମୋଦର ବନମାଳୀ, ଚାରିପାଶେ ଘେରିଲେ ସର୍ବ ଗୋପବାଳୀ। ଜୟ ରାଧା କୃଷ୍ଣ ବୋଲି ଯେଇ କର ତାଳି, ଲଳିତା ବିଶାଖା ମିଶି ଦେଲେ ହୁଳ ହୋଳି। ରାଧେ ଦୋଳିରେ ବସାଇ ଦେଇ ବନମାଳୀଙ୍କୁ ଝୁଲାଇ ଦେଉଛନ୍ତି। କ'ଣ କରୁଛନ୍ତି ନା, ଫୁଲର ପଲଙ୍କ ଫୁଲ ସେଜ ସେ ଜୟ ମୁକୁଳି, ଚମ୍ପା ପୁଷ୍ପରେ ଚାନ୍ଦୁଆ ଫୁଲ ଦୀପାବଳି, ଫୁଲର କଳିକା ଫୁଲ ଆଲଟକୁ ଢାଳି, ସେଜ ପରେ ବିଛାଇଲେ ଟଗର ନିଆଳି। ଟଗର ନିଆଳି ମାନ ବିଛାଇ ଦେଇଛନ୍ତି ସେଜ ଉପରେ। ତାପରେ ରଖିଦେଇ ମହାପ୍ରଭୁଙ୍କୁ ଝୁଲାଇ ଦେଉଛନ୍ତି। ଆଉ କ'ଣ ରଖିଛନ୍ତି? ସେ ପୁଷ୍ପକୁ ଅର୍ଚ୍ଚନା କରୁଛନ୍ତି ନା, ଚମ୍ପା ନାଗେଶ୍ୱର କିଆ ପାରିଜାତ ମଲି, ଦୁଇଙ୍କ ଉପରେ ଫୁଲ ପାଖୁଡ଼ାକୁ ଢାଳି। ପାଖୁଡ଼ା କରି ଫୁଲ ମଧ୍ୟ ପକାଇ ଦେଉଛନ୍ତି। ଚାରିପାର୍ଶ୍ୱରେ ଚାରିଜଣ ତପି ଧରିଛନ୍ତି, ବସିଛନ୍ତି, ମହାପ୍ରଭୁଙ୍କୁ ଟାଣୁଛନ୍ତି, ଟିକେ ଝୁଲାଇ ଦେଉଛନ୍ତି। ଏପଟେ ମହାପ୍ରଭୁଙ୍କର ପତିତ ପାବନଙ୍କର ବିଗ୍ରହ ମଧ୍ୟ ଦେଖୁଛନ୍ତି। ଇଏ ଅପୂର୍ବ ନୟନ, ଯେଉଁ ନୟନକୁ ଦେଖିଦେଲେ ବେଦରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁ ଇଏ ତ ନୟନ ନୁହଁ, ଇଏ ନୟନାତୀତ, ସମସ୍ତଙ୍କର ନୟନରେ ଇଏ ହେଉଛନ୍ତି କେନ୍ଦ୍ରବିନ୍ଦୁ। ଇଏ ସମସ୍ତ ଦେବତା ମାନଙ୍କର ଇଏ ହେଉଛନ୍ତି ନୟନ କହିଲେ ଅତୃପ୍ତି ହେବ ନାହିଁ, କାହିଁକି ନା ଆପଣଙ୍କର ଅପୂର୍ବ ଅପଲକ ନୟନକୁ କିଏ ବା ବର୍ଣ୍ଣନା କରିବା। ଏପଟେ ଝୁଲାଇ ଦେଉଛନ୍ତି, ଝୁଲି ଗୀତ ଗାଇଛନ୍ତି। ତାପରେ କ'ଣ କହୁଛନ୍ତି? ମହାପ୍ରଭୁଙ୍କୁ ଡାକୁଛନ୍ତି କ'ଣ ନା, ସ୍ୱର୍ଗର ଦେବତା ମାନେ ସର୍ବ ହୋଇ ମିଳି ସ୍ତୁତି କରୁଥାନ୍ତି କର ଯୋଡ଼ି ବ୍ରହ୍ମ ଶୂଳି। ସ୍ତୁତି କରୁଛନ୍ତି କରପତ୍ର ଯୋଡ଼ି ମହାଦେବୀ ମହାପ୍ରଭୁଙ୍କୁ ସ୍ତୁତି କରିବାକୁ ଲାଗୁଛନ୍ତି। ସମସ୍ତେ ମଧ୍ୟ ଗାଇ ଉଠୁଛନ୍ତି। ଆହୁରି ମଧ୍ୟ କହିଛନ୍ତି କ'ଣ? ଝୁଲାଅ ଗୋ ରାଇ ଦାମୋଦର, ଝୁଲାଅ ଗୋ ରାଇ ଦାମୋଦର, ଯମୁନା ବାଟ ଘାଟ ଦିଶେ କି ସୁନ୍ଦର, ଝୁଲାଅ ଗୋ ରାଇ ଦାମୋଦର, ଝୁଲାଅ ଗୋ ରାଇ ଦାମୋଦର। କର୍ପୂର ଚୁଆ ଚନ୍ଦନ ଅଦ ଅତର ପନିର, ଆହା ଅତର ପନିର ବୋଳି ଦିଅ ଶ୍ରୀଅଙ୍ଗରେ।
ଯୁଗଳ ମୂର୍ତ୍ତିର। ଆହା, ଯୁଗଳ ମୂର୍ତ୍ତିକୁ ଆପଣ ଦର୍ଶନ କରୁଛନ୍ତି, କିପରି ଭାବରେ ମହାପ୍ରଭୁ କ'ଣ କରୁଛନ୍ତି। ମେହେନ୍ଦି ଧରି ମହାଦେବୀ କରିଛନ୍ତି, ତାଙ୍କ ହାତରେ ମୟୂର ପୁଚ୍ଛକୁ କିପରି ଭାବରେ ଧାରଣ କରି ମହାପ୍ରଭୁଙ୍କର ମହାଦେବୀଙ୍କର ଅଙ୍କନ କରିଦେଉଛନ୍ତି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଦେଖି ସଦା ସର୍ବଦା ଜୟଦେବ ଗାଇ ଉଠିଥିଲେ, ମେଘୈରି ମେ ଦୂରମନ୍ଦର ବନ ଭୁବମ ଶ୍ୟାମସ୍ତମାଳା ଦ୍ରୁମେଇ ରାଧା ମାଧବୟୋର ଜୟନ୍ତୀ ଯମୁନା କେଳି ରହ କେଳୟ ବୋଲି କୁହାଯାଇଛି। ସେଇ ରାଧା ମାଧବଙ୍କର ଯୁଗଳ ମୂର୍ତ୍ତିକୁ ଆପଣ ଦର୍ଶନ କରୁଛନ୍ତି। ସେଇ ଯୁଗଳ ମୂର୍ତ୍ତି ମଧ୍ୟ ସେପଟେ ବିଦ୍ୟମାନ ଅଛନ୍ତି। ଆଉ ଦୋଳିରେ ବସି ମହାପ୍ରଭୁ ଝୁଲୁଛନ୍ତି। ଝୋଲରେ ଆହା ଝୋଲରେ ନିତାଇ ଝୋଲ, ଏଇଭଳି ଭାବରେ ଗୀତ ମଧ୍ୟ ଗାନ କରି ମହାପ୍ରଭୁଙ୍କୁ ଝୁଲାଇ ଦେଉଛନ୍ତି। ସର୍ବାଙ୍ଗରେ ଚନ୍ଦନ, କର୍ପୂର, ଚୁଆ, ଅତରକୁ ଢାଳି ଦେଉଛନ୍ତି। ଆଉ ମହାପ୍ରଭୁଙ୍କର ବିଭିନ୍ନ ପୁଷ୍ପ ଦ୍ୱାରା ବିମଣ୍ଡିତ କରିଦେଉଛନ୍ତି। ଆହା, ଧୀରେ ଧୀରେ ଝୁଲା, ଧୀରେ ଧୀରେ ଝୁଲା ଗୋ ଦୁହିଁ ତରତ ନୁହେଁ ତର ତର, ଖସିଯିବେ ପରା ବୋଲି ଲାଗୁଅଛି ଡର, ଆହା ଲାଗୁଅଛି ଡର। ଧୀରେ ଧୀରେ ଝୁଲାଅ, ମହାପ୍ରଭୁ କାଳେ ପଡ଼ିଯିବେ। ଏଇ ଭାବରେ ସଖୀ ମଧ୍ୟ କହି ଉଠୁଛନ୍ତି, ଆଏ ଧୀରେ ଝୁଲାଅ, ମହାପ୍ରଭୁ ପଡ଼ିଯିବେ। କୋମଳ ବଦନ, କୋମଳ ଶରୀର, କମଳାତୀତ ମହାପ୍ରଭୁଙ୍କର ଶରୀର। ସେ କୋମଳ ଶରୀରରେ ଆଉ କ'ଣ କରିଦିଅ ନା ଆଗକୁ ଆଣ ଗୋ ବିଡ଼ିଆ ପାନ ମିଶାଇ କର୍ପୂର, ଭୁଞ୍ଜାଇଣ ଦେବା ବେଗେ ହେଲାଣି ଉଚ୍ଚର। ବିଡ଼ିଆ ପାନଟି ଆଣ, ମହାପ୍ରଭୁ ଦୋଳି ଝୁଲୁଛନ୍ତି, ବିଡ଼ିଆ ପାନ ଟିକେ ଖାଇଦେବେ। ସେ ବିଡ଼ିଆ ପାନ ଖାଇ ଆଉ ଟିକେ ତାଙ୍କର ରଙ୍ଗା ଅଧର ଆହୁରି ଲାଲାୟିତ ହୋଇଯିବ। ଯେଉଁ ଲାଲକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି। ଆହା, ଚାରିପାର୍ଶ୍ୱରେ ଚାରିଜଣ ମା ଧରିଛନ୍ତି, କିପରି ଭାବରେ ଦେଖୁଛନ୍ତି ଆଉ ଝୁଲାଇ ଦେଉଛନ୍ତି। କେହି କେହି ଆଲଟ କରିଦେଉଛନ୍ତି, କିଏ ହୁଳହୁଳି ପକାଇ ଦେଉଛି, କିଏ ମହାପ୍ରଭୁଙ୍କ ପାଖରେ ଗୀତସ୍ତବ ଦ୍ୱାରା ପାଠନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଏ ଅପୂର୍ବ ନୟନ, ଅପଲକ ନୟନକୁ ଦର୍ଶନ କରୁଛନ୍ତି। ଏପଟେ ପତିତ ପାବନଙ୍କର, ଏପଟେ ମା ମାନଙ୍କର ସମସ୍ତ ପ୍ରକାର ନୀତିକାନ୍ତି, କାର୍ତ୍ତିକ ନୀତିକାନ୍ତିକୁ ମଧ୍ୟ ଦର୍ଶନ କରିବାର ଆପଣ ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ସମସ୍ତଙ୍କୁ କିଛି ନା କିଛି ସୁଯୋଗ ତ ଦେଇଥାନ୍ତି ନିଶ୍ଚିତ ଭାବରେ, କାହିଁକି ନା ମହାପ୍ରଭୁଙ୍କୁ ସମସ୍ତେ ଆଲଟ କରିଦିଅନ୍ତି, ସମସ୍ତେ ଚାମର କରିଦିଅନ୍ତି। ଆଉ ମହାପ୍ରଭୁଙ୍କୁ ଡାକି ସମସ୍ତ ପ୍ରକାର ନୈବେଦ୍ୟକୁ ମଧ୍ୟ ବାଢ଼ିଛନ୍ତି ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କୁ ଟିକେ ନୈବେଦ୍ୟ ଦେଇଦେବେ। ଆହା, ଏପଟେ କେହି ସେଇ ଝୋଲିରେ ବସିଲା ବେଳେ ମଧ୍ୟ ଦୀପଟିଏ ଧରି ମହାପ୍ରଭୁଙ୍କୁ ଆରତି ବନ୍ଦନା କରିଦେଉଛନ୍ତି। ଆହା, ଝୁଲଣ ସରିଗଲା। ଚିତ୍ରପଟମାନଙ୍କୁ ମହାପ୍ରଭୁଙ୍କୁ ପୋଛି ଦେଇ ପୁନର୍ବାର ସ୍ୱସ୍ଥାନରେ ସ୍ଥାପିତ କରାଇ ଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ଇଏ ଲୀଳା, ଏ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ବ୍ରହ୍ମା, ଶଙ୍କର, ସୁରାଦି ଦେବତା ମାନେ ମଧ୍ୟ ଏ କାର୍ତ୍ତିକ ମାସ ଆସିଲେ କିଛି ମହାପ୍ରଭୁଙ୍କର ଏଇ ରୂପ ଲାବଣ୍ୟ, ଏ ଲୀଳା ଖେଳାକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଯେ କି କୁହାଯାଇଛି, ବାଲି ଖେଳୁଥିଲେ ମହାପ୍ରଭୁ, ବାଲି ଖେଳୁଥିଲେ ମହାପ୍ରଭୁ, ବାଲି ଖେଳୁଥିଲେ। କିପରି ଭାବରେ ଛୋଟବେଳେ ମଧ୍ୟ ଆପଣ ବାଲି ଖେଳିଛନ୍ତି। ଇଏ ହେଉଛନ୍ତି କ'ଣ, ବାଲିରେ କରିଦିଅନ୍ତି କ'ଣ ଭାତ, ଗୋଟିଏ ସଢ଼େଇ ବସେଇ ଦେଇ କୁହନ୍ତି ଇଏ ଭାତ, ଇଏ ତରକାରୀ, ଇଏ ଶାଗ। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଏଇଠାକୁ ପଳେଇ ଆସନ୍ତି, ଝୁଲା ଝୁଲିଥାନ୍ତି। ଆହା, ଏପଟେ ମହାପ୍ରଭୁଙ୍କର ମଧ୍ୟ ଆଉ ଅଳ୍ପ ସମୟ ଭିତରେ ନୀଳାମ୍ବରକୁ ମହାପ୍ରଭୁ ଧାରଣ କରି ବେଶ ଶୃଙ୍ଗାର ଆରମ୍ଭ ହୋଇଯିବ, ତାହାକୁ ମଧ୍ୟ ଆପଣ ଦର୍ଶନ କରିବେ। କାହିଁକି ନା ପୂଜା ପଣ୍ଡା ଆସିଗଲେଣି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ସେବା ପୂଜା କରିବା ପାଇଁ। କାହିଁକି ନା ମହାପ୍ରଭୁଙ୍କର ଭିତରେ ମଧ୍ୟ ବହୁ ସେବକ ଅଛନ୍ତି, ମହାପ୍ରଭୁଙ୍କୁ ସେବା କରିଥାନ୍ତି, କିନ୍ତୁ ପତିତ ପାବନଙ୍କୁ ତତ୍ତ୍ୱାବଧାନରେ ଯିଏ ଅଛନ୍ତି ସେ ହେଉଛନ୍ତି ପୂଜା ପଣ୍ଡା ସେବକ। ସେଇ ପୂଜା ପଣ୍ଡା ସେବକ ମହାପ୍ରଭୁଙ୍କୁ ସେବା ତତ୍ତ୍ୱ ସେବା କରିଥାନ୍ତି। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ସେବା କରିଥାନ୍ତି, ସେ ନିଜ ଆଜ୍ଞା କହିଥାନ୍ତି, ସେବକ ସଦା ଅପରାଧୀ ମହାପ୍ରଭୁ, ଆପଣ କ୍ଷମା କରିଦିଅନ୍ତୁ। ମହାପ୍ରଭୁ ଆପଣ କୃପା ସାଗର, ଆମକୁ କୃପା କରନ୍ତୁ। ଆପଣଙ୍କ ପାଇଁ ତ ଏ ଜୀବନ ଅଛି, ଆପଣଙ୍କ ପାଇଁ ତାହା। ଦେଖୁଛନ୍ତି କିପରି ଭାବରେ କହୁ କହୁ ସେଇ ନୀଳାମ୍ବରକୁ ଧାରଣ କଲେଣି। ମହାପ୍ରଭୁଙ୍କ ପାଇଁ ମହାପ୍ରଭୁ ହିଁ ପରିଧାନ କରିବେ ଯେଉଁ ନୀଳବସ୍ତ୍ର, ସେ ନୀଳବସ୍ତ୍ର ଆଜି ବୁଧବାର ହେଇଥିବା ଦ୍ୱାରା ସେଥିପାଇଁ ମହାପ୍ରଭୁଙ୍କ ପାଖରେ ନୀଳବସ୍ତ୍ରକୁ ମହାପ୍ରଭୁ ଧାରଣ କରିବେ। ଆହା, ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁ ପତିତ ପାବନ। ପତିତ ପାବନଙ୍କର ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ରୂପ ମହାପ୍ରଭୁ ଧାରଣ କରନ୍ତି, ବିଭିନ୍ନ ପ୍ରକାର ବେଶ ମହାପ୍ରଭୁ ଧାରଣ କରନ୍ତି। ମହାପ୍ରଭୁଙ୍କର ସମସ୍ତ ବାର ଅନୁସାରେ ମଧ୍ୟ ପରିଧାନ ହେଉଛି, କ'ଣ ବସ୍ତ୍ର ପରିଧାନ ହେଉଛି। ଯେପରି ଭାବରେ କାଲି ଆପଣ ଦେଖିଥିଲେ ବାରପାଟିଆର ବସ୍ତ୍ରକୁ ମହାପ୍ରଭୁ ପିନ୍ଧିଥିଲେ, ତାପରେ ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଦେଖୁଥିଲେ କିପରି ଭାବରେ ମଧ୍ୟ ମହାପ୍ରଭୁଙ୍କର ପତନି ଲାଗି ହୋଇଥିଲା। ଏବେ କିନ୍ତୁ ମହାପ୍ରଭୁ ଆଜି ଯେହେତୁ ବୁଧବାର, ସେଥିପାଇଁ ମହାପ୍ରଭୁ ନୀଳ ରଙ୍ଗର ବସ୍ତ୍ରକୁ ଧାରଣ କରିବେ। ଇଏ ନୀଳ ହେଉଛନ୍ତି କାହାର ପ୍ରତୀକ ନା ବୁଦ୍ଧଙ୍କର ପ୍ରତୀକ। ଏ ବୁଦ୍ଧ କିଏ ନା ବୁଦ୍ଧ ଯାହାକି କୁହାଯାଇଛି ଗ୍ରହ ଭିତରେ ତୃତୀୟ ନମ୍ବର ଆସିଥାଏ, ଯେ ପ୍ରଥମେ ଆସିଥାନ୍ତି କ'ଣ ନା ସୂର୍ଯ୍ୟ ନାରାୟଣ, ଦ୍ୱିତୀୟରେ ଆସିଥାନ୍ତି ଚନ୍ଦ୍ର ନାରାୟଣ, ତୃତୀୟ ଆସିଥାନ୍ତି ସେ ବୁଦ୍ଧ ରୂପକ ବୁଦ୍ଧ ମହାଗ୍ରହ। ସେଇ ବୁଦ୍ଧର ମହାଗ୍ରହଙ୍କର ପ୍ରତୀକ ଭାବରେ ନୀଳାମ୍ବରକୁ ଧାରଣ କରାଯାଉଛି ମହାପ୍ରଭୁଙ୍କର। ରବିବାରରେ ଯେପରି ଭାବରେ ସୂର୍ଯ୍ୟଙ୍କର ବାର, ସେଥିପାଇଁ ଲାଲ ରଙ୍ଗର ବସ୍ତ୍ର ମହାପ୍ରଭୁ ପିନ୍ଧିଥାନ୍ତି। ସୋମବାରରେ ଚନ୍ଦ୍ରଙ୍କର ଗ୍ରହ ଚନ୍ଦ୍ର ବୋଲି କୁହାଯାଇଛି, ସେଥିପାଇଁ ଚନ୍ଦ୍ରଙ୍କର ହିସାବରେ ଶୁକ୍ଳ ବସ୍ତ୍ର ଧାରଣ କରନ୍ତି। ଆଜି ଯେହେତୁ ମଙ୍ଗଳବାର, ବାରପାଟିଆ ଧାରଣ କରିଥାନ୍ତି, ସେ ହେଉଛନ୍ତି ମଙ୍ଗଳଙ୍କର ପ୍ରତୀକ, ଭୌମ ମହାଗ୍ରହ ବୋଲି କୁହାଯାଇଛି। ଆଜି ବୁଧବାର ଚତୁର୍ଥ ନମ୍ବର ଗ୍ରହଙ୍କର ବାର ଆସିଥାଏ, ଯେ ହେଉଛନ୍ତି ମହାପ୍ରଭୁଙ୍କର ବୁଧ। ବୁଧଙ୍କର ଅଧିପତି ଗ୍ରହ, ପ୍ରତ୍ୟାଧିପତି ଗ୍ରହ ମଧ୍ୟ ରଖାଯାଇଛି, ସେ କିଏ? ନିଜେ ବିଷ୍ଣୁ। ଆହା, ଏପଟେ ମା ମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରି ଯାଇକି କ'ଣ କରୁଛନ୍ତି ନା ଚଉରା ମୂଳରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଙ୍କନ କରିଦେଉଛନ୍ତି। ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଅଙ୍କନ କରି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବେ। ସେ ମଣ୍ଡଳ କାଟି ଦେଉଛନ୍ତି, କୋଠି ଅଙ୍କନ କରାଇ ଦେଉଛନ୍ତି, କାହିଁକି ନା ମହାପ୍ରଭୁଙ୍କୁ ସଦା ସେବ୍ୟ, ସଦା ସେବ୍ୟ, ସଦା ସର୍ବଦା ସେବା କରିବା ପାଇଁ ଇଚ୍ଛା ରଖିଛନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କୁ ସେବା କରିବା ପାଇଁ ଚନ୍ଦନ ଲଗାଇ ଦେଉଛନ୍ତି, କେତେବେଳେ ମହାପ୍ରଭୁଙ୍କ ପାଖରେ ସିନ୍ଦୁର ଲଗାଇ ଦେଉଛନ୍ତି, ଆଉ ମହାପ୍ରଭୁଙ୍କୁ ଅର୍ଚ୍ଚନା କରିବା ପାଇଁ ପୁଷ୍ପ ମଧ୍ୟ ଆପଣ ଦେଖିବେ କିପରି ଭାବରେ ଲଗାଇ ଦେଉଛନ୍ତି। ସିନ୍ଦୁର ଯାହାକି କୁହାଯାଇଛି, ସିନ୍ଦୁରୀବ ପ୍ରାର୍ଥନେଷୁ ଗଣାସୁ ବାତା ପ୍ରତିୟಂ ପ୍ରିୟಂ ଯା ଘୃତସ୍ୱଧାରା ଅରୁଷନ୍ନବାଜି କାଷ୍ଠା ବିନାମ ଦିସ୍ତମନ୍ନ। ସେଇ ମହାପ୍ରଭୁଙ୍କର ମନ୍ତ୍ରରେ ମଧ୍ୟ ସମସ୍ତ ପ୍ରକାର ଭାବକୁ ଉତ୍ପନ୍ନ କରି ମହାପ୍ରଭୁଙ୍କ ପାଇଁ ତ ଏଇ ଦେଖୁଛନ୍ତି କ'ଣ ନା ମହାପ୍ରଭୁ ହିଁ ସମସ୍ତ ପ୍ରକାର ଦିବ୍ୟତାକୁ ଧାରଣ କରି ଏଠାରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଏପଟେ ମହାପ୍ରଭୁଙ୍କର ଏଇ ଯେଉଁ ଆପଣ ଜାଣିଛନ୍ତି, ମହାପ୍ରଭୁ ହେଉଛନ୍ତି କ'ଣ ଦିବ୍ୟ ଭାବର ସହିତ ନୀଳାମ୍ବରକୁ ଧାରଣ କରିଛନ୍ତି। ଆଉ କେହି କେହି ପଚାରନ୍ତି, ମହାପ୍ରଭୁ ନୀଳମାଧବ କିଏ ଜାଣିଛନ୍ତି? ଏମିତି ଏକ ମୋତେ ଟିକେ ମନ ଭିତରେ ପ୍ରଶ୍ନ ଆସିଥାଏ, ନୀଳମାଧବ କିଏ? ନୀଳମାଧବ ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ପୂର୍ବ ଯେତେବେଳେ ଜଗନ୍ନାଥ ଯେତେବେଳେ ନଥିଲେ, ସେତେବେଳେ ସତ୍ୟ ଯୁଗର କଥା, ନୀଳମାଧବ ହିଁ ଏଠାରେ ନୀଳ ପର୍ବତ ଭିତରେ ବିଦ୍ୟମାନ ହୋଇ ଚତୁର୍ଦ୍ଧା ନାରାୟଣଙ୍କର ହିସାବରେ ଏଠାରେ ପୂଜା ପାଉଥିଲେ। ଦେବତାମାନେ ପୂଜା କରୁଥିଲେ, ଗନ୍ଧର୍ବମାନେ ପୂଜା କରୁଥିଲେ, ରାକ୍ଷସମାନେ ପୂଜା କରୁଥିଲେ। କେବଳ ଗୋଟିଏ ସମୟ ମହାପ୍ରଭୁଙ୍କର ସେବକ ଯେ ହେଉଛନ୍ତି କ'ଣ ବିଶ୍ୱାବସୁ ଶବର, ସେଇ ବିଶ୍ୱାବସୁ ଶବର ହିଁ ପୂଜା କରୁଥିଲେ ଯାହାଙ୍କୁ, ସେ ହେଉଛନ୍ତି ନୀଳମାଧବ, ସେଇ ହେଉଛନ୍ତି ନୀଳ ନୀଳାମ୍ବର। ଏପଟେ ମହାପ୍ରଭୁଙ୍କର ନୀଳାମ୍ବରକୁ ଧାରଣ କରୁଛନ୍ତି, ସେପଟେ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି କିପରି ଭାବରେ ମସ୍ତକରେ ଓଢ଼ଣୀ ପକାଇଲା ଭଳି ମହାପ୍ରଭୁ ଓଢ଼ଣୀ ପଡ଼ି ସାରିଲାଣି। ସେଇ ନୀଳାମ୍ବରରେ ନାଲି ରଙ୍ଗର ବର୍ଡର, ତା ସହିତ ଏକ କୁମ୍ଭମାନ ସୃଷ୍ଟି ହୋଇଛି। ଆହା, ଏ କୁମ୍ଭ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଅର୍ଚ୍ଚନାତୀତ ଦର୍ଶନାତୀତ, ଦର୍ଶକମାନଙ୍କୁ ମନ ମୋହି ଯାଉଥିବ, କାହିଁକି ନା ମହାପ୍ରଭୁଙ୍କର ମନ ମୋହି ଯାଆନ୍ତି ସମସ୍ତଙ୍କର।
ଯିଏ ଦେଖିଦିଏ ମହାପ୍ରଭୁଙ୍କୁ, ତାଙ୍କ ମନ ସଦା ସର୍ବଦା ଲାଖିଯାଏ ମହାପ୍ରଭୁଙ୍କର ଏଇ ବେଶରେ, ମହାପ୍ରଭୁଙ୍କର ଏଇ ଶୃଙ୍ଗାରରେ। ଏଇ ଶୃଙ୍ଗାର ବେଶ ଆଉ ଆପଣଙ୍କୁ ସଦା ସର୍ବଦା ସଦା ସର୍ବଦା ଆପଣ ଦର୍ଶନ କରୁଛନ୍ତି ଆଉ ତା ସହିତ ଚିତାକୁ ଧାରଣ କରୁଛନ୍ତି। ଏଇ ଚିତା ଚିତ୍ତାଦୟର ମଧ୍ୟେ ଚିତା ଏବ ଗରୀୟସୀ ଆହା। ମହାପ୍ରଭୁଙ୍କର ବୃନ୍ଦାବତୀଙ୍କର ପାଖରେ ସମସ୍ତେ ମଧ୍ୟ ଦର୍ଶନ କରିବା, ସମସ୍ତେ ଏକତ୍ରିତ ହୋଇ।